ନମସ୍କାର। ସରକାରଙ୍କର ଦାବି ବିକାଶ ପଥରେ ଆଗଉଛି ଓଡିଶା। ଗାଁ ଗଣ୍ଡାରେ ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶ ର ଧାରା ଜାରୀ ରହିଛି କହୁଛନ୍ତି ସରକାର, କିନ୍ତୁ ତା ଭିତରେ ବି କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା, ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି କିନ୍ତୁ ତାହା ଦୂର ହୋଇପାରୁନି। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେସବୁ ଅଞ୍ଚଳରେ, ଲୋକଙ୍କର କଥା ଶୁଣୁଛୁ ଆଉ ପ୍ରୟାସ କରୁଛୁ ଲୋକଙ୍କର ସ୍ୱର ପହଞ୍ଚାଇବୁ ସ୍ଥାନୀୟ ପ୍ରଶାସନ ଆଉ ସରକାରଙ୍କ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ, ଏକଥା ଆମର ଉଦ୍ଦେଶ୍ୟ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଓ ଦିଗପହଣ୍ଡି ବ୍ଲକର ମୁଖ୍ୟ ସମସ୍ୟା ହେଉଛି ଗମନାଗମନ। ବ୍ଲକ ଦ୍ୱୟକୁ ସଂଯୋଗ କରୁଥିବା ଚାରି ଛକ ରାସ୍ତାର କାମ ଶେଷ ହୋଇପାରୁନାହିଁ। ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ପରେ ବି 2015 ମସିହାରେ ରାସ୍ତା କାମ ଆରମ୍ଭ ହୋଇଥିଲା। 3 ବର୍ଷ ବିତି ଯାଇଥିଲା ମଧ୍ୟ ରାସ୍ତା କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ରାସ୍ତା ଖରାପ ଯୋଗୁଁ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଏ ସମସ୍ୟା ନେଇ ବିଡିଓ, ସରପଞ୍ଚ, ବିଧାୟକଙ୍କ ପର୍ଯ୍ୟନ୍ତ ଅବଗତ କରାଯାଇଛି। ତେବେ ଏ ଗାଁରେ କିଭଳି ରହିଛି ରାସ୍ତାର ବର୍ତ୍ତମାନ ଅବସ୍ଥା ଏବଂ ଏନେଇ କ'ଣ ରହିଛି ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ସ୍ଥାନୀୟ ଜନତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି କୈଳାସ ବେହେରା।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକରେ ରହିଥିବା ଚାରିଗୋଟି ରାସ୍ତା ଏବେ ଶୋଚନୀୟ ଅବସ୍ଥା। ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 6 କୋଟି 54 ଲକ୍ଷ ଟଙ୍କାରେ କାମ ଆରମ୍ଭ ହୋଇଥିଲା ଏହି ଚାରିଗୋଟି ରାସ୍ତାର। କିନ୍ତୁ 3 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏହି ରାସ୍ତାର କାମ ଶେଷ ହୋଇପାରିନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟ ଦେଖିବାକୁ ମିଳିଛି ଅସନ୍ତୋଷ।
ସେମାନେ ଆକୁ ନିମ୍ନମାନର କାମ କରିଛନ୍ତି, ବଡ଼ ଲଜ୍ଜାର ଦୁଃଖର କଥା। ସାଇଡ଼୍ ମାଟି ଦେଇନାହାନ୍ତି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆଜିକି ଦୀର୍ଘ ଦିନ ହେଲା କାମ ଲାଗିଲେ ମଧ୍ୟ ତାର ସମ୍ପୂର୍ଣ୍ଣ ପିଚୁ ମଧ୍ୟ ହେଇପାରୁନି। ନୂଆପଡ଼ା ରୋଡ଼ ମଧ୍ୟ ତଦ୍ରୂପ, ଡେଙ୍ଗାପଦର ବି ସେୟା, ଯେଉଁଠି ସିସି ରୋଡ଼ ଆମର ବ୍ଲକରୁ ଟଙ୍କା ଆଲଟମେଣ୍ଟ ଖର୍ଚ୍ଚ ହେଇଛି, MP led MLA ଲେଡ଼୍ରେ ଯେଉଁଠି କୋଟି କୋଟି ଟଙ୍କାରେ ଆମେ ସିସି ରୋଡ଼ କରୁଛୁ, ସେ ରୋଡ଼ ଉପରେ ସେ କେବଳ ଛାଣ ଦେଇଛନ୍ତି, ଛାଣ ଦେଇକରି ଆଜି କାମ କରୁଛନ୍ତି।
NH ରାସ୍ତାକୁ ଛାଡ଼ିଲା ପରେ ବର୍ତ୍ତମାନ ଆମର ଯେଉଁ ଅନ୍ୟ ରାସ୍ତା ଅଛି କୁକୁଡ଼ାହାଣ୍ଡି ବ୍ଲକ ଯିବା ପାଇଁ, ଆମର ଛାତ୍ରଛାତ୍ରୀମାନେ ଗଲାବେଳେ ସବୁବେଳେ ରୋଡ଼ ଉପରେ ମେଟାଲ ଫେଟାଲ ଉଠିକି ଅଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଖାପାଖି ତ ଏଇ ରାସ୍ତାଟି ଯେଉଁ ଡେଙ୍ଗାପଦର ଠାରୁ ଆରମ୍ଭ ହୋଇ ରୋଇଗାଁ ସହିତ ସଂଯୋଗ ହୋଇଛି, ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଯଦ୍ୱାରା କି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ରାତ୍ରି ମଧ୍ୟରେ ଯେତେବେଳେ ଲୋକମାନେ ଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ରାସ୍ତାରେ କେଉଁଠି ଖାଲ, କେଉଁଠି ଢିପ, କେତେ ମାପଚୁପ ସେମାନେ ଜାଣିପାରୁନାହାନ୍ତି, ଯଦ୍ୱାରା କି ବହୁ ଆକ୍ସିଡେଣ୍ଟ ବା ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ଆଗାମୀ ଦିନରେ ଆମେ ଏ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇକି ଆନ୍ଦୋଳନ କରିବୁ, ନଚେତ ରାସ୍ତା ରୋକ କରିବୁ। ଆଉ କ'ଣ, ଆମର ତ ସଦାବେଳେ ଆମେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମର ତ କଥା କିଏ ବୁଝୁନାହାନ୍ତି। ନଚେତ ଆମେ ଗ୍ରାମବାସୀ ସବୁ ଏକଜୁଟ ହେଇ ଆନ୍ଦୋଳନ କରିବା ପାଇଁ ଚାହିଁବୁ, ଆହୁରି କ'ଣ କରିବୁ।
ତେବେ ଯେଭଳି ଭାବେ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ରହିଥିଲା କି ଯଥାଶୀଘ୍ର ଏଇ ଯେଉଁ ରାସ୍ତା ସମସ୍ୟା ଅଛି ଏଇଟା ଯଦି ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆମେ ଆଶା ରଖୁଛୁ କି ଆମର ଏହି କାର୍ଯ୍ୟକ୍ରମ ସରକାର ନିଶ୍ଚୟ ଦେଖୁଥିବେ ଏବଂ ଲୋକମାନଙ୍କ ଯେଉଁ ସମସ୍ୟା ଅଛି ରାସ୍ତାଘାଟର ତାହା ଯଥାଶୀଘ୍ର ସମାଧାନ କରିବେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅସରନ୍ତି ସମସ୍ୟା। ଏବେ ଯିବା ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ସିମିନଇ ଗ୍ରାମ ପଞ୍ଚାୟତର ଏକ ଗାଁ ହେଲା ଅଙ୍କରାନ୍ତିପୁର। ଗାଁରେ ପ୍ରାୟ 30 ବର୍ଷ ହେବା ରହିଛି ପାନୀୟ ଜଳ ସଙ୍କଟ। ବହୁ ଅନୁରୋଧ ପରେ 3 ବର୍ଷ ପୂର୍ବେ ଏକ ବୋରୱେଲ୍ ଖୋଳାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ବାଧ୍ୟ ହୋଇ ଗାଁ ଲୋକେ ଗାଁ କୂଅ ପାଣି ବ୍ୟବହାର କରୁଛନ୍ତି। ତେବେ ଖରାଦିନ ହେଲେ କୂଅଟି ମଧ୍ୟ ଶୁଖିଯାଉଛି, ଫଳରେ ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ସମ୍ପର୍କରେ ଗାଁ ଲୋକେ ବିଧାୟକଙ୍କ ଠାରୁ ଆରମ୍ଭ କରି କଲେକ୍ଟର, RWSS ଅଧିକାରୀଙ୍କୁ ଜଣାଇଛନ୍ତି। ପାଇପ୍ ଜଳ ଯୋଗାଇ ଦେବା ପାଇଁ ବାରମ୍ବାର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତାହା ପୂରଣ ହୋଇପାରୁନାହିଁ। ଲୋକଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ପ୍ରଦୀପ ସେନାପତି।
ଓଡ଼ାପଡ଼ା ବ୍ଲକର ସିମିନଇ ପଞ୍ଚାୟତର ଅଙ୍କରାନ୍ତିପୁର ଗ୍ରାମରେ, ଏହି ଗ୍ରାମରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଇଛି ଏବଂ ଗ୍ରାମରେ ଥିବା କୂଅ ପୋଖରୀ ଶୁଖିଯାଉଛି। ଖରାଦିନେ କ'ଣ, ଶୀତଦିନେ ମଧ୍ୟ ପାଣିର ଅଭାବ ଦେଖାଦେଇଛି। ମହିଳାମାନେ ବିଶେଷତଃ ଏହି ପାନୀୟ ଜଳକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପିଇବା ପାଣି ନଥିବା ବେଳେ ରୋଷେଇବାସ କରିବା ପାଇଁ ମଧ୍ୟ ବହୁ ହଇରାଣ ହେଉଛନ୍ତି। ଲୁଗାପଟା ସଫା କରିବା ଦୂରର କଥା, ଗାଧୋଇବା ପାଇଁ ମଧ୍ୟ ମୁନ୍ଦାଏ ପାଣି ମିଳେ ନାହିଁ। ତେଣୁ ମହିଳାମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା। ମାଉସୀ, କ'ଣ ପ୍ରକୃତରେ ଆପଣଙ୍କର ଅସୁବିଧା ହେଉଛି?
ଆମକୁ ପାଣି ଅସୁବିଧା ହେଉଛି, ଆଉ ଆମେ ପାଣି ଲାଗି ହଇରାଣ ହେଉଛୁ। ଆଉ ତାପରେ ଆମେ ଆଣିବାକୁ ବି ଦୂରିଆ ଦୂରିଆ ପଡ଼ୁଛି ଯେ ଆମେ ବି ବହୁତ କଷ୍ଟମଷ୍ଟରେ ଆଣୁଛୁ, ଛୁଆ ପିଲାଙ୍କୁ ବି ପଠେଇକିନି ଆଣୁଛୁ। ଆଉ କୂଅ ପୋଖରୀ ତ ଝଟକିନି ଶୁଖିଯାଉଛି, ପୋଖରୀରେ ତ ଠୋପାଟେ ପାଣି ନାହିଁ।
ଖରାଦିନେ କୂଅ ପୋଖରୀ ସବୁ ଶୁଖିଯାଉଛି, ପାଣି ପିଇବାରେ ବହୁତ ଅସୁବିଧା ହେଉଛି ଆଣିବାରେ। ଆଉ ପୋଖରୀ କୂଅ ସବୁ ଶୁଖିଲା ରହୁଛି।
ପାଣି ଲାଗି ଭାରି ହଇରାଣ ହେଉଛୁ, ଏଠୁ ଏଠୁ ଆଣୁଛୁ। ଖରାଦିନ ରୋଷେଇ ଗାଧୋଇବାକୁ ଭାରି ହଇରାଣ ହେଉଛୁ। ଏଠୁ ଏଠୁ ଯାଇକି ପାଣି ଆଣୁଛୁ, ଶୁଖିଯାଉଛି କୂଅ ପୋଖରୀ, ଗାଧୋଇବାକୁ ହଇରାଣ ହେଉଛୁ, ରୋଷେଇକି ହଇରାଣ ହେଉଛୁ, ସବୁ ପାଣିର ସୁବିଧା ହେଉନି।
ପାଣି ପୁଣା ଅଭାବ, ଛୁଆ ଯାଇକିରି ପାଣି ଆଣିକି ଦଉସୁନି, କୂଅ ପୋଖରୀରେ ପାଣି ନାହିଁ, ଆଉ ଲୁଗାପଟା କରିବାକୁ ନାହିଁ, ଗାଧୋଇବାକୁ ଅସୁବିଧା, ସବୁଥିରେ ଅସୁବିଧା ହେଉଛି ପାଣି ଯୋଗୁଁ। ଆଉ ରୋଷେଇ ପତର ଏମିତିକିରି ଆଣିଲାଠୁ କରୁଛୁ ଆଉ କ'ଣ।
ଆମର ଏଇ ପଞ୍ଚାୟତର ପ୍ରାୟ ଖରାଦିନ ହେଲେ ପାଣି ସମସ୍ୟା ଦେଖାଯାଏ। ଆମେ ଟ୍ୟାଙ୍କର ଯୋଗେ ପାଣି ଦେଉଛୁ, ଯାହା ଯାହା ଯୋଗେଇଛୁ, କିନ୍ତୁ ଲୋକଙ୍କୁ ସେଇଟା ଯୋଗେଇ ପାରୁନାହିଁ, ଠିକ୍ ଲୋକ ଦେଇପାରୁନାହିଁ। ଆଉ ଗଭର୍ଣ୍ଣମେଣ୍ଟଙ୍କୁ ବି କହିଛୁ, କିନ୍ତୁ ଯେଉଁ ଇଏ କରିବେ ବୋଲି କହିଛନ୍ତି, କିନ୍ତୁ ଆଜି ଯାଏ ସେଇ କାମ କିଛି ହେଇପାରୁନାହିଁ। ବୋରିଂ ଖୋଳିବା ପାଇଁ କୁହାହେଇଥିଲା, କିନ୍ତୁ ଆଜି ଯାକେ କିଛି କାର୍ଯ୍ୟ ହେଇପାରୁନାହିଁ।
ଗ୍ରାମବାସୀମାନଙ୍କର ମୁଖ୍ୟ ଦାବି ରହିଛି ପାଇପ୍ ଜଳ ଯୋଗାଣ, ଏବଂ ପାଇପ୍ ଜଳ ଯୋଗାଣ ହେଲେ ଏହି ଗ୍ରାମର ନିଶ୍ଚିତ ରୂପେ ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ। ଯଦି ଆମ ଏହି କାର୍ଯ୍ୟକ୍ରମକୁ ସରକାରୀ ଅଧିକାରୀ ଏବଂ ରାଜନେତାମାନେ ଦେଖୁଥିବେ, ତେବେ ନିଶ୍ଚିତ ରୂପେ ଅଙ୍କରାନ୍ତିପୁର ଗ୍ରାମବାସୀଙ୍କ ଦୁଃଖ ବୁଝିବେ।
ଦୁଃଖ ଦୂର ହେବ ଅଙ୍କରାନ୍ତିପୁର ଗ୍ରାମବାସୀଙ୍କର ଏ ଆଶା ରଖିବା। ପୂର୍ବରୁ ତ ସେମାନେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିସାରିଛନ୍ତି। ତ ଏଥର ଗ୍ରାମବାସୀଙ୍କର ଡାକ ପଡ଼ିବ ସରକାର ଏବଂ ପ୍ରଶାସନ କାନରେ, ଏକଥା ଆଶା ରଖିବା। ଯିବା କୋରାପୁଟ ଜିଲ୍ଲା। ଏଠି ଉପାନ୍ତ ଅଞ୍ଚଳର କୁନ୍ଦ୍ରା ବ୍ଲକରେ ରହିଛି ସେହି ଗମନାଗମନର ଅସୁବିଧା। 5ଟି ପଞ୍ଚାୟତ ଲୋକଙ୍କ ଯାତାୟାତ ପାଇଁ 2008ରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ କିଛି ଦିନ ପରେ ଅଧାରୁ କାମ ବନ୍ଦ ହୋଇଗଲା। ଏ ରାସ୍ତା ଅଧପନ୍ତରିଆରେ ଅଟକି ଯିବାରୁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। କାନ୍ଦୁଲିଗୁଡ଼ା ଓ ଦିଶାରୀଗୁଡ଼ା ଗାଁ ଏ ଦୁଇଟି ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏମିତିକି ବ୍ଲକର ଅନ୍ୟ 5ଟି ପଞ୍ଚାୟତକୁ ଯିବା ମଧ୍ୟ ସମ୍ଭବପର ହେଉନାହିଁ। ସେବେଠାରୁ ଆଜି ଯାଏ ନା ବିଭାଗୀୟ ଅଧିକାରୀ କାମ ତ୍ୱରାନ୍ୱିତ କରୁଛନ୍ତି, ନା ନେତା ପ୍ରଶାସକ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି। RD, executive engineer, sub collector ଆଦିଙ୍କୁ ଏ ସମସ୍ୟା ସମ୍ପର୍କରେ ଲିଖିତ ଭାବରେ ଜଣାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆ ନଯିବାରୁ ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। କ'ଣ ରହିଛି ଲୋକଙ୍କର ଦାବି, ଆସନ୍ତୁ ଶୁଣିବା। ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ।
ଉପାନ୍ତ ଅଞ୍ଚଳ, ଅପହଞ୍ଚ ଇଲାକା, ଯେଉଁଠି ରାସ୍ତା ପାଇଁ ଲୋକ ଡହଳ ବିକଳ, ଆଜି ଯାଏଁ ରାସ୍ତା ଖଣ୍ଡେ ହେଇପାରୁନି। ଆମେ ଆସି ପହଞ୍ଚିଛୁ ଦିଶାରୀଗୁଡ଼ା ଗାଁରେ।
2008ରୁ ସାର୍ ଡଙ୍ଗର ପାଉଁଶିଠୁ ପୁପୁଗାଁ ପର୍ଯ୍ୟନ୍ତ ଆଇଲା ରାସ୍ତାଟା। ଡଙ୍ଗର ପାଉଁଶିଠୁ ପାତରପୁଟ ଯାଏ ଆଇଲା ସାର୍, ପୁପୁଗାଁ, କାନ୍ଦୁଲଗୁଡ଼ା, ଦିଶାରୀଗୁଡ଼ା। ସାର୍ କ'ଣ ହେଲା, ରାସ୍ତାଟା ମଝିରେ ରହିଯାଇଛି
କେବେଠୁ ଏଇ ସମସ୍ୟା ଦେଖାଯାଉଛି?
ସାର୍? ହେଇଗଲାଣି ସାର୍, 2008ଠୁ ଏଯାଏଁ ଏ ପରିସ୍ଥିତିରେ ଅଛି ସାର୍।
ଏଇଟା ଫୁପୁଗାଁ, ତାପରେ ବାଣୁଆଗୁଡ଼ା, ମସିଗାଁ, ଘୁମର, ଦିଗାପୁର ପଞ୍ଚାୟତ ଦେଇକି ଗତି କରୁଛି। ଲୋକ ଖରା ଦିନରେ ଟିକେ ଭଲରେ ଯିବା ଆସିବା କରୁଛନ୍ତି। ବର୍ଷା ମାସରେ ବହୁତ ଦିନ ବହୁତ ଖରାପ ହେଇଯାଉଛି, ଗାଡ଼ି ମଟର କିଛି ଯିବା ଆସିବା କରୁନାହିଁ। ଯଦି ବି ଯାଉଛି ବହୁତ ହଇରାଣରେ ପଡ଼ୁଛନ୍ତି।
ଚିନ୍ତା ତ ଆଜ୍ଞା, ସେ ଡଙ୍ଗର ପାଞ୍ଚଟି ଫୁପୁଗାଁ ଯାଏଁ ରୋଡ଼ ଆସୁଛି, ସେଇ ରୋଡ଼ ଆସିବ ବୋଲିକିରି ଆମର ଭାବନା ଥିଲା। ଆମର ଗରାହାଣ୍ଡି, ଡିସେଗୁଡ଼ା ଆହୁରି କାନ୍ଦୁଲଗୁଡ଼ା ଯାଏଁ ଆସିବାର ବୋଲିକିରି ଆମେ ଭାବୁଥିଲୁ, କିନ୍ତୁ କୌଣସି ମାଧ୍ୟମରେ ବନ୍ଦ ହେଇକି ରହିଯାଇଛି। ଏବେ ଯାଏଁ ମଧ୍ୟ ସେ ରାସ୍ତାଘାଟ ଆମେ ଦେଖିପାରୁନୁ। ଆମେ ଯିବାର ପୁଣି ଆସିବାର ପୁଣି ବହୁତ ହଇରାଣ ହେଉଛୁ। ସେଟା ପାଇଁ ଆମେ କହୁଛୁ କି ଦାବି ମଧ୍ୟ କରୁଛୁ, ପଞ୍ଚାୟତରେ, ପଞ୍ଚାୟତ ଅଫିସରେ ମଧ୍ୟ ଦାବି କରୁଛୁ। କେଉଁ ନେତା କି କେଉଁ ସରପଞ୍ଚ କି କେଉଁ ଲୋକ ନାଇଁ କି ମୁଣ୍ଡ ଦେଉନାହାନ୍ତି।
ଡଙ୍ଗର ପାହାସିଠୁ ଜବାଗାଁ, ପାତ୍ରପୁଟ, ପୁପୁଗାଁଠୁ ରାସ୍ତା ନିର୍ମାଣ ହେଲା ଆଜ୍ଞା। ତା ଉତ୍ତାରେ ଆମର କାନ୍ଦୁଲଗୁଡ଼ା, ଦିଶାରୀଗୁଡ଼ା ଥାନଲେ ରୋଡ଼ ଅସୁବିଧା ହେଲା।
ବର୍ତ୍ତମାନ ଆମର ଏଇ ପ୍ରଧାନମନ୍ତ୍ରୀ ଯୋଜନା କେମିତି ନିର୍ମାଣ ହେବ ବୋଲି ଆମେ ଗାଁ ବାଲା ଚାହିଁଛୁ। ଯିବାର ଆବାର ଅସୁବିଧା ହେଇଗଲୁଣି।
ଏ ରାସ୍ତା କରିବା ଦ୍ୱାରା ଲୋକଙ୍କର ଲାଭ କ'ଣ ହେଲା ମୁଁ କିଛି ବୁଝିପାରୁନାହିଁ। ଏ ଡଙ୍ଗରବାଉଁଶୀ ଛକରୁ ଫୁପୁ ଗାଁ ପର୍ଯ୍ୟନ୍ତ ଲୋକଙ୍କର ଯିବା ଆସିବା ସୁବିଧା ହେଲା। ଆଉ ଫୁପୁ ଗାଁଠୁ ଏପଟେ ରହିଲା କାନ୍ଦୁଲୁଗୁଡ଼ା, ଢିସାରିଗୁଡ଼ା ଲୋକ ଏଇ ରାସ୍ତା ଦେଇକି ଯେଉଁମାନେ ଯିବା ଆସିବା ହେଉଛନ୍ତି ଅନ୍ୟ ପଞ୍ଚାୟତର ଲୋକ, ସେମାନଙ୍କର କ'ଣ ଅସୁବିଧା ହେଉଛି ନା ସୁବିଧା ହେଉଛି?
କେତେ ଜଣ ପଞ୍ଚାୟତ, ମାନେ କେତେଟା ପଞ୍ଚାୟତ
ବର୍ତ୍ତମାନ ଆ ଉପରେ, ଏଇ ରାସ୍ତା ଉପରେ 4-5ଟା ପଞ୍ଚାୟତ ନିର୍ଭର କରୁଛି। ଆଉ ଏ ରାସ୍ତା ବର୍ତ୍ତମାନ ଆପଣ ଆସିଲା ବେଳେ ଦେଖିଥିବେ ରାସ୍ତାର ଅବସ୍ଥା ଯାହା ହେଲାଣି, ମେଣ୍ଟେନାନ୍ସ ଜିରୋ। ଆଜି ପର୍ଯ୍ୟନ୍ତ ଏକ ଟଙ୍କାର ମେଣ୍ଟେନାନ୍ସ ହେଇନି। ସେଠି ଗଲେ ଭୟ ଲାଗୁଛି, ଫେରିବ କି ନାହିଁ, କି ଆମେ ଗାଡ଼ି ଧରିକି ଫେରିବୁ କି ନାହିଁ, ଆମେ ଗାଡ଼ି ପାଞ୍ଚର ହେବ କି କେଉଁଠି ବାଟରେ ରହିବୁ, କିଛି ଠିକ୍ ଠିକଣା ନାହିଁ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମ ଯଦି ଦେଖୁଛନ୍ତି ବିଭାଗୀୟ ଅଧିକାରୀ, ତାହେଲେ ଦୀର୍ଘ 9 ବର୍ଷ ହେଲା ଅଟକି ରହିଥିବା ଏଇ ଯେଉଁ ଅଧପନ୍ତରିଆ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ କେବେ ପୂରଣ କରିବେ ଆଉ ରାସ୍ତା ନିର୍ମାଣ କରି ଲୋକଙ୍କ ସୁବିଧା କେବେ କରିବେ, ତାହା ତ ଏମାନେ ତ ସନ୍ଧିହାନ ହେଇ ପଡ଼ିଛନ୍ତି ଗ୍ରାମବାସୀ। କିନ୍ତୁ ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ଦେଖି ନିଶ୍ଚୟ ସେମାନଙ୍କ ଚେତା ପଶିଯିବ ଆଉ ଅତି ଶୀଘ୍ର ସେମାନେ ଏହି ରାସ୍ତା ନିର୍ମାଣ କରିବା ପାଇଁ ପ୍ରୟାସ କରିବେ। ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
9 ବର୍ଷ ହେଲା ଦାବି ପୂରଣ ହୋଇପାରୁନି। ଦୁଇ ଦୁଇଟି ନିର୍ବାଚନ ଗଲାଣି, ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି। ଗାଁ ଲୋକେ ବର୍ତ୍ତମାନ ଆଉ କିଛି ବାଟ ନ ପାଇକି ଆନ୍ଦୋଳନ ପାଇଁ ଚେତାବନୀ ଦେଉଛନ୍ତି, ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଆଉ ବା ଉପାୟ କ'ଣ ସେମାନଙ୍କ ପାଖରେ? ତ କେଉଁଠି ରାସ୍ତା ସମସ୍ୟା, ତ କେଉଁଠି ପାଣି ସମସ୍ୟା। ବର୍ତ୍ତମାନ ଯିବା କଟକ ତ୍ରିଶୁଳିଆ କୃଷ୍ଣଚନ୍ଦ୍ରପୁର ଗାଁ। ଗାଁରେ ରହିଛି ମାତ୍ର 4ଟି ନଳକୂଅ। ମୁଖ୍ୟ ସମସ୍ୟା ହେଉଛି ପାଣି, ଆଉ ଏହା ଉପରେ ନିର୍ଭର କରୁଛନ୍ତି 12ରୁ 1300 ଲୋକ। 4ଟି ନଳକୂଅରୁ 2ଟି ପ୍ରାୟ ଖରାପ ରହୁଛି। 15ରୁ 20 ବର୍ଷ ହେଲାଣି ଏ ସମସ୍ୟା ଲାଗି ରହିଛି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ୟା ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଗାଁରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
କଟକ ତ୍ରିଶୂଳିଆରେ ରହିଛି କୃଷ୍ଣଚନ୍ଦ୍ରପୁର ଗାଁ। ଏହି ଗାଁରେ 300ରୁ ଅଧିକ ଘର, ପ୍ରାୟ 1300ରୁ ଅଧିକ ଲୋକମାନେ ବସବାସ କରୁଛନ୍ତି। କିନ୍ତୁ ପାଣି ସେମାନଙ୍କର ବଡ଼ ସମସ୍ୟା। ନଳକୂପ କେଇଟା ଅଛି ତା ଉପରେ ନିର୍ଭର କରୁଛନ୍ତି। ସେ ନଳକୂପ ସେମାନଙ୍କୁ ସଫିସିଏଣ୍ଟ ହେଉଛି କି ନାହିଁ ସେ ସମ୍ପର୍କରେ ଲୋକଙ୍କୁ ସିଧାସଳଖ ପଚାରିବା। ଆପଣଙ୍କ ଗାଁ ଏଇଠି କେତେ ପୁରୁଣା ଆଉ ପାଣି ପାଇଁ କ'ଣ ରହିଛି ସମସ୍ୟା?
ପାଣି ପାଇଁ ତ ଆମର ଜରୁରୀ ସମସ୍ୟା ଅଛି। ଆଉ ଆମର ବହୁତ ଲୋକ ଏଠି ଅଛନ୍ତି। ନଳକୂପ ଯେତିକି ଅଛି ଆମର ସଫିସିଏଣ୍ଟ ନୁହଁ। ଆଉ ଏଇ ବାବଦରେ ବି ଆମେ ବ୍ଲକକୁ ଜଣେଇଛୁ। ସେ ବାବଦରେ ଆମର କିଛି ଯେତିକି ଯାହା ବର୍ଷକୁ ଗୋଟେ ଅଧେ ଦେଉଛନ୍ତି, ସେ କିଛି କାମରେ ଆସୁନି।
କେମିତି ଏତେ ଲୋକ ତାରି ଉପରେ ନିର୍ଭର କରୁଛନ୍ତି ସକାଳୁ ଓଳି ଖାଇବା ଉପରେ?
ଆଜ୍ଞା, ସେତିକିରେ ବହୁତ ସର୍ଟେଜ୍ ହେଉଛି। ଯେମିତି ଲୋକ ଠିଆ ହେଇ ରହୁଛନ୍ତି। ତାପରେ ଗୋଟେ ନଳକୂପରେ ଯେତିକି ଲୋକ ଆଭେଲେବୁଲ୍ ହେବା କଥା ଅଧିକ ହେଇଯାଉଛନ୍ତି। ଏମିତି ହେଉଛି କଥା। ଆଉ
ଆଚ୍ଛା, କାହାକୁ ଜଣେଇଲେଣି ଏ ସମ୍ପର୍କରେ?
ଆଜ୍ଞା, ଆମେ ବ୍ଲକରେ ଜଣେଇଛୁ ଅନେକ ଥର। ବ୍ଲକରେ ଜଣେଇଲା ପରେ ବି ପରିସ୍ଥିତି ଏଇଆ। ଆଉ।
ତମମାନେ ତ ନିର୍ଭର କରୁଛ ଏଇ ଉପରେ, ପାଣି ସଫିସିଏଣ୍ଟ ହେଉଛି ନା ଆଉ କିଛି ସେ ପାଣି
ଆଜ୍ଞା, ପାଣି ଦରକାର ହେଉଛି। ପାଣି ପାଇପ୍ଟା ଯଦି ଆସନ୍ତା ଯଦି ଆଉ ଭଲ ହୁଅନ୍ତା, ଆମ ପିଲା ଛୁଆ ଭଲ ଚଳନ୍ତେ। ଆଉ ବହୁତ ଅସୁବିଧା ହେଉଛି।
ଆଚ୍ଛା, ଲୋକମାନେ କେମିତି କ'ଣ ଚଳୁଛନ୍ତି? ସେ ପାଣିକି ନେବା ପାଇଁ କୌଣସି ଭିଡ଼ ହେଉଛି ବା ଲୋକମାନେ ଅପେକ୍ଷା କରୁଛନ୍ତି?
ହଁ, ଠିଆ ହେବାକୁ ପଡ଼ୁଛି ନା, ସେମାନେ ନେଇସାରିଲା ପରେ ଏମାନେ ନେବେ ଆସିକିନି, ସେଥିପାଇଁ ବହୁତ ଅସୁବିଧା ହେଉଛି। ପାଣିଟା କିନ୍ତୁ ବହୁତ ଦରକାର ଆମର।
ମାନେ ଆପଣ କ'ଣ କହିବେ?
ସାର୍, ଆମ ନଦୀ କାନ୍ଥରେ ଘର ଥିଲେ କ'ଣ ପାଣିର ବହୁତ ପ୍ରୋବ୍ଲେମ୍ ରହୁଛି। ଆମକୁ ପାଣି ଟ୍ୟାପ୍ ଯଦି ଦିଆଯାଆନ୍ତା, ଆମେ ସରକାରଙ୍କ ତରଫରୁ ବହୁତ ଉପକୃତ ଆମେ ହୁଅନ୍ତୁ। ଆମେ ଆମର ତ ବିଡ଼ିଓଙ୍କୁ ବି ଜଣେଇଲୁ, ବିଡ଼ିଓ ମହାଶୟଙ୍କୁ, ବିଡ଼ିଓ ତାପରେ ଆମର ଯେଉଁ ଆମର MLA ଅଛନ୍ତି ମହାଶୟ, ତାଙ୍କୁ ବି କହିଥିଲୁ। ସେ କହିଥିଲେ ହଁ କରିଦେବା କରିଦେବା ବୋଲି ତ କାହିଁ କିଛି ତ କରୁନାହାନ୍ତି। ଆମେ ତ ସେଇ ପାଣି ଟ୍ୟାପ୍ କ'ଣ ବହୁତ ଅସୁବିଧା ସମ୍ମୁଖୀନ, ନଦୀ କାନ୍ଥରେ ଆମ ଘର। ଏ ହେଉଛି କଥା ସାର୍। ଆମେ ଆଉ
ଆଉ ବିଭିନ୍ନ ସମୟରେ ପାଣି ବି ଜମିକି ରହୁଛି ସବୁ।
ପାଣି ବି ବହୁତ ସମସ୍ୟା। ଦେଖନ୍ତୁ ସାର୍, ଆପଣ ଆସିଛନ୍ତି, ଟ୍ୟୁବୱେଲରେ ପାଣି ସବୁ ଜମିକି ରହିଛି, ବହୁତ ଅସୁବିଧା ହେଉଛି। ତେଣୁକରି ଆମ କହିବା କଥାଟା ଏଇଟା ସୁବିଧା କରାଇଲେ ଆମେ ସରକାରଙ୍କ ତରଫରୁ ଚିର ଉପକୃତ ହୁଅନ୍ତୁ। ଆଉ
ଆପଣଙ୍କ ପାଖରେ ସରପଞ୍ଚ ଥିବେ, ଆପଣଙ୍କ ପାଖରେ ଅଲଗା ପ୍ରଶାସନ ଥିବ, ଆପଣ ଜଣେଇଛନ୍ତି କାହାକୁ?
ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ ଯେ କିନ୍ତୁ କହୁଛନ୍ତି ହଁ କରିଦେବା ହଁ କରିଦେବା, କେହି ଶୁଣି ଯାଉନାହାନ୍ତି ଆମ କଥାକୁ। କିନ୍ତୁ ସମସ୍ତେ କହୁଛନ୍ତି ହଁ କରିଦେବା, କିନ୍ତୁ କିଏ କରୁଛି, କାଇଁ କିଏ କରୁଛି, କିଏ ଆମେ ପାଉଛୁ କେଉଁଠୁ?
ଯେତେବେଳେ ନିର୍ବାଚନ ଆସୁଛି ସେମାନେ ଆପଣଙ୍କ କଥା ଉଠାଉନାହାନ୍ତି କାହିଁକି?
ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆମେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରିବୁ ବୋଲି କହୁଛନ୍ତି, ଦେଉଛି କିଏ ଆଜ୍ଞା?
ମାନେ ସତରେ କ'ଣ ଆଉ ଆବଶ୍ୟକତା ଅଛି? ଏଇ ନଳକୂପ ଯେତେଟା ଅଛି ଆଉ କ'ଣ ନଳକୂପ କେତେଟା ଆଉ ହେଲେ ସମସ୍ୟା?
ନାଇଁ, ସେ ନାଇଁ, ନଳକୂପ ଆଉ ଗୋଟେ ଦୁଇଟା ହେଲେ ହେଇଯିବ। ସରକାର କହୁଛନ୍ତି ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ହଁ ଆଉ ନଳକୂପ ଦେବୁ, କିନ୍ତୁ ଦେବାଟା କହୁଛନ୍ତି, କରିବା ଟିକେ ନହେଲେ ସମୟ ବିଳମ୍ବ ହେଉଛି। କିନ୍ତୁ ପାଣି ରାସ୍ତାଘାଟରେ କଚଡ଼ା ହେଉଛି, ଯିବା ଆସିବା କରିବା ପାଇଁକା ବହୁତ ଇଏ ହେଉଛି। ଡ୍ରେନ୍ଟା ନିହାତି ଦରକାର, ପାଣି ଟ୍ୟାପ୍ ଦରକାର।
ସେଇଟା ହେଲେ ଆମକୁ ଭଲ ସୁବିଧା ହୁଅନ୍ତା।
ଲାଗୁଛି ଆପଣଙ୍କ କଥା କେହି ଶୁଣିବେ ବା କାହାକୁ ଜଣେଇଲେଣି?
ଅଛି, ଆଶା ଅଛି, ତେଣୁ ସେଇ ଭରସା ନେଇକି ରହିଛୁ। କହୁଛନ୍ତି ତ ସବୁବେଳେ କରିବା ପାଇଁକା, ଆଉ କ'ଣ, ଏଇଆ ହେଲା କଥା ଆଉ।
ଆଚ୍ଛା, ମାନେ ଏତେ ଗୁଡ଼ିଏ ଲୋକ, ଏତେ କମ୍ ନଳକୂପ, କେତେ ସମସ୍ୟା ସବୁବେଳେ ସମ୍ମୁଖୀନ ହେଉଛନ୍ତି, ଆଉ ଲୋକମାନେ ବାରମ୍ବାର ଶୁଣୁନାହାନ୍ତି ଆପଣଙ୍କ କଥା। କିଛି ଆପଣ ସେ ନେଇ ପଦକ୍ଷେପ ନେଇଛନ୍ତି, ଆନ୍ଦୋଳନ କରିବା, ରାସ୍ତାକୁ ଓହ୍ଲେଇବା ବା କାହାକୁ କିଛି କରିବା?
ନାଇଁ, ଆମେ ସେଭଳି ପଦକ୍ଷେପ କେବେ ନେଇନୁ।
ଆଚ୍ଛା, କ'ଣ ବିଶ୍ୱାସ ଅଛି ଆପଣଙ୍କର?
ବିଶ୍ୱାସ ଆଉ କ'ଣ, ଏମିତି ପ୍ରତ୍ୟେକ ସରକାର ପ୍ରତ୍ୟେକ ଠିକ୍ ଇଲେକ୍ସନ୍ ସମୟରେ ସେ କହିବେ ଆଜ୍ଞା ଆମେ ଆପଣଙ୍କୁ ଆମକୁ ଭୋଟ ଦିଅନ୍ତୁ, ଆମେ ଏଇ ଇଲେକ୍ସନ୍ ପରେ ପରେ ଏସା କରିଦେବୁ ତେସା କରିଦେବୁ, କିନ୍ତୁ କିଏ ହାତୀ ଦେବୁ ଘୋଡ଼ା ଦେବୁ, କିନ୍ତୁ ଇଲେକ୍ସନ୍ ସରିଗଲା ପରେ MLA ତାଙ୍କ ଘରେ, ସରପଞ୍ଚ ତାଙ୍କ ଘରେ, ଆମ ଆମ ଘରେ। ଆଉ
ନାଇଁ, ଯଦି ମୋଟାମୋଟି କହିବା ପ୍ରତିଶ୍ରୁତି କିଛି କାର୍ଯ୍ୟ ହେଉନାହିଁ ନା କ'ଣ?
ନାଇଁ, କାମ ହେଉଛି, କିନ୍ତୁ ଯେତିକି କିଛି ହେଉଛି କିଛି ହେଉନାହିଁ।
ଆଜ୍ଞା
ଆମେ କହୁଛନ୍ତି ହାତୀ ଦେବୁ ଘୋଡ଼ା ଦେବୁ, କିନ୍ତୁ ଦେଖିଲା ବେଳକୁ ସମୟ ବେଳେ କିଛି ତାଙ୍କ ପତ୍ତା ବି ମିଳୁନାହିଁ ଆଜ୍ଞା ସାର୍।
ଆଜ୍ଞା। ସେଇ ସମୟଟାରେ ଆପଣ କାହିଁକି ଆଡ଼ି ବସୁନାହାନ୍ତି ଯେ ଆମର ଏଇଟା ଦରକାର ବୋଲି?
କ'ଣ କହିବୁ ସାର୍, ଆମେ ଆଉ ସେ ଆମେ ଯଦି ଚାହାନ୍ତୁ ତାହେଲେ ଆମର ସେ ସମକ୍ଷ ଥାଆନ୍ତା, ତାହେଲେ ଆମେ ତ ନିଶ୍ଚୟ ରୋଡ଼ ରାଜରାସ୍ତାକୁ ଓହ୍ଲେଇ ଯାଆନ୍ତୁ ନା।
ଆଜ୍ଞା ଆଜ୍ଞା।
ତେଣୁ ଆମ ପଛରେ ସେମିତି ସବଳ କିଛି ସାର୍ ନାହାନ୍ତି।
ପାଣି ଭଲ ପଡ଼ୁଛି ନା ନାହିଁ? ଯେଉଁଠି ନଳକୂପ ଅଛି ନା କିଛି ବେଳେବେଳେ ବି ଖରାପ ହେଉଛି?
ପାଣି ଏମିତି ବହୁତ ଏମିତି ପାଣି କେତେବେଳେ ଭଲ ପଡ଼ୁଛି, କେତେବେଳେ ଭଲ ପଡ଼ୁନାହିଁ। ଆମର ବହୁତ ଅସୁବିଧା ହେଉଛି। ଆମ ପିଲା ଛୁଆ କେତେବେଳେ କେମିତି ପିଆ ପିଇ କଲାଠୁ କାଶ ମାସ ହେଉଛି।
ଆଜ୍ଞା।
ଆଉ ଦେହ ମୁଣ୍ଡ।
ନଳକୂପ ଖରାପ ହେଉଛି କେତେବେଳେ?
ହଁ, ଏମିତି 4 ମାସ 5 ମାସରେ ଖରାପ ହେଇଯାଉଛି। ଆମର ବହୁତ ଅସୁବିଧା ହେଉଛି ଚଳିବା ପାଇଁ।
ମୁଁ ଖାଲି ଶେଷରେ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ଆଶା ରଖୁଛନ୍ତି କି ଯେ ନଜର କାହାର ପଡ଼ିବ, ଆପଣ ଗାଁର ପାଣି କଥା ବୁଝିବେ?
ନାଇଁ ସାର୍, ସେମିତି ଭରସା କାହା ଉପରେ ନାହିଁ। ଆଉ ସେ ଭରସା ଥିଲେ ଆମର ସୁବିଧା ହେଇସାରନ୍ତାଣି। ସେମିତି ଭରସା କାହା ଉପରେ ନାହିଁ କି କରିଦେବେ ବୋଲିକିରି।
ଦୃଷ୍ଟି କେହି ଦେବେନି ବୋଲି ବିଶ୍ୱାସ ରହିଛି ନା କେବେ ନା କେବେ ନଜର ପଡ଼ିବ?
ନା, ସେମିତି ବିଶ୍ୱାସ ନାହିଁ।
ନାଇଁ, ନଜର ପଡ଼ିବ ନା ନାଇଁ କାହିଁକି?
ଆଜ୍ଞା।
ଆମର ବର୍ତ୍ତମାନ ଆମର ଯେଉଁ ପଲ୍ଲୀ ମିଟିଂ ମାନେ ଆମର ହେଇଥିଲା, ସରପଞ୍ଚ ଆସିକି ଆମ ନିଜ ପଲ୍ଲୀ ମିଟିଂ ଗାଁରେ କରି ଯାଇଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମର ବର୍ତ୍ତମାନ ଗୋଟେ ଡ୍ରେନ୍ ହେବା ପାଇଁ କି ମାନେ ଫାଇନାଲ୍ ସରିଛି। ଆଉ ତାପରେ ଆମର ଯେଉଁ ଟ୍ୟାପ୍ ମାନେ ପାଣି ଟ୍ୟାପ୍ ବସିବା ପାଇଁ କି ସେଇଟା ଆମର ଆକ୍ସନ୍ ପ୍ଲାନ୍ ଲିଷ୍ଟ କରାହେଇକି ଯାଇଛି, ତାର ସମୟ ଆସିଲେ। ଆଉ ଗୋଟେ ବି ଶ୍ମଶାନ ଘାଟ ଗୋଟେ ହେବା ପାଇଁ କି ସେଇଟା ବି ମଧ୍ୟ କରାଯାଇଛି।
ଲାଗୁଛି ପାଣି ସମସ୍ୟାର କିଛିଟା ସମାଧାନ ହେବ ଯେଉଁ ଲୋକମାନେ?
ସମାଧାନ ନିଶ୍ଚୟ ହେବ ବୋଲି ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଯେହେତୁ ଆମର ମାନେ ଆମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ସେ ନିଶ୍ଚୟ ମାନେ କହିକି ଯାଇଛନ୍ତି, ମାନେ କରୁଛନ୍ତି ବି ଯେତିକି ଯାହା କରୁଛନ୍ତି। ଆଉ ଏକାବେଳେ ଆମେ ଯେଉଁ ଗୋଟାକ 5ଟା ଡିମାଣ୍ଡ କରିବା ତ 5ଟା ଯାକ ପାଇଯିବା ନାହିଁ, ଅଳ୍ପ ବହୁତ ଯେତିକି ଯାହା ହେଉଛି ସମସ୍ତଙ୍କର ଦିଆଯାଉଛି।
ନିଶ୍ଚିତ ଭାବରେ ଯାହା ଲୋକମାନଙ୍କର ପ୍ରତିକ୍ରିୟା ଏଠି, ନିଶ୍ଚିତ ଭାବରେ ତାଙ୍କର ପାଣି ସମସ୍ୟା ରହିଛି, କିନ୍ତୁ ସେମାନେ କୌଣସି ରାଜରାସ୍ତାକୁ ଓହ୍ଲାଇବା, ଆନ୍ଦୋଳନ କରିବା ସେଭଳି ଚରମପନ୍ଥା ନେବାକୁ ଚାହୁଁନାହାନ୍ତି। ତାଙ୍କ କହିବା କଥା ହେଉଛି ତାଙ୍କର ଏ ଦାବି ଜେନୁଇନ୍ ଦାବି, ତେଣୁ ତାକୁ ସେମାନଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ଶୁଣନ୍ତୁ ଏବଂ ଯାହାଫଳରେ ତାଙ୍କର ଯେଉଁ ଏତେ ଲୋକ ସେମାନେ ନିର୍ଭର କରୁଛନ୍ତି ପାଣି ଉପରେ, ସେମାନେ ଭଲରେ ଚଳିପାରିବେ ଏବଂ ତାଙ୍କର ଏ ବହୁ ଦିନର ସମସ୍ୟା ଟିକେ ଦୂରୀଭୂତ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଶ୍ରୁତି ପାଇଛନ୍ତି ବର୍ଷ ବର୍ଷ ଧରି, କିନ୍ତୁ ପ୍ରତାରିତ ହୋଇଛନ୍ତି ଗାଁ ଲୋକେ। ତଥାପି ତାଙ୍କର ଆଶା ମଉଳି ନାହିଁ। ତ ଆଶା ମଉଳିବା ପୂର୍ବରୁ, ଆନ୍ଦୋଳନ ଦାନା ବାନ୍ଧିବା ପୂର୍ବରୁ ପ୍ରଶାସନ ଏବଂ ସରକାର ଚେତିଗଲେ ଭଲ କଥା। ଏ ଗାଁଙ୍କର 1200 ପରିବାରଙ୍କର ପାନୀୟ ଜଳ ସମସ୍ୟା ଦୂର ପାଇଁ ପ୍ରଶାସନ ଆଗେଇ ଆସିବ ବୋଲି ଆମେ ଆଶା ରଖିବା। ଯିବା ପରବର୍ତ୍ତୀ ଅଞ୍ଚଳକୁ। ସେଠି ପାଣି ସମସ୍ୟା ଥିଲା, ଏଠି ପୁଣି ଥରେ ରାସ୍ତା ସମସ୍ୟା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଦୁଲମପୁର ପଞ୍ଚାୟତ ଅନ୍ତର୍ଗତ ଖଲିଆପାଲି ଟିକ୍ରାପଡ଼ା ଗାଁରେ ମଧ୍ୟ ଗମନାଗମନ ଅସୁବିଧା ନେଇ ଅସନ୍ତୁଷ୍ଟ ଗ୍ରାମବାସୀ। ଗତ 40 ବର୍ଷ ମଧ୍ୟରେ ଗାଁ ରାସ୍ତାରେ ମରମ ମୁଠାଏ ମଧ୍ୟ ପକାଯାଇ ନାହିଁ। ସମ୍ବଲପୁର ବରଗଡ଼ ଜିଲ୍ଲାର ଶେଷ ସୀମା ମଝିରେ ରହିଛି ଏହି ଅବହେଳିତ ଗାଁ। ରାସ୍ତା ସାରା ଖାଲ ଢିପ ଆଉ ଲଦାବୁଦାରେ ପରିପୂର୍ଣ୍ଣ ହୋଇଛି। ବର୍ଷା ହେଲେ ରାସ୍ତାରେ 3-4 ଫୁଟ ପାଣି ଚାଲୁଛି। ସମସ୍ୟା ନେଇ ଗାଁ ଲୋକେ ବହୁବାର ବିଡିଓ, ଜିଲ୍ଲାପାଳ ଏପରିକି ଖୋଦ୍ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ହେଲେ କୌଣସି ସୁଫଳ ମିଳିପାରୁନାହିଁ। ସମସ୍ତେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ଆଉ କାମ କିନ୍ତୁ ହୋଇପାରୁନାହିଁ। ଅପହଞ୍ଚ ଏହି ଗାଁରେ ପହଞ୍ଚି ଲୋକଙ୍କର ଦୁର୍ଦ୍ଦଶା ପଚାରି ବୁଝିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା।
ଭୋଟ ସମୟ ଆସିଲେ ମନେ ପଡ଼େ ଖଲିଆପାଲି ଟିକରାପଡ଼ାକୁ। ମାଳ ମାଳ ନେତା, ମାଳ ମାଳ ମନ୍ତ୍ରୀ ଏହି ଗାଁକୁ ଛୁଟିଥାନ୍ତି। ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି ଏ ବର୍ଷ ରାସ୍ତାକୁ ପକ୍କା କରାଯିବ, କିନ୍ତୁ ଭୋଟ ସରିଗଲା ପରେ ଆଉ କୌଣସି ନେତା ମନ୍ତ୍ରୀଙ୍କର ଦେଖା ଦର୍ଶନ ମିଳେନି। ଭାଙ୍ଗିଯାଏ ଗ୍ରାମବାସୀଙ୍କ ସବୁ ସ୍ୱପ୍ନ। କିନ୍ତୁ ବର୍ଷ ବର୍ଷ ଧରି ଦିନ ଗଡ଼ି ଚାଲିଥିଲେ ମଧ୍ୟ ରାସ୍ତା ନିର୍ମାଣ ପାଇଁ କାହାରି ତତ୍ପରତା ମିଳେନି। ଆମେ ଅଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଶେଷ ସମୟରେ ଥିବା ଦୁଲମପୁର ପଞ୍ଚାୟତର ଖୋଲାପାଲି ଟିକରାପଡ଼ାରେ।
40 ବର୍ଷ ଧରି ଏଠାରେ ଲୋକେ ବସବାସ କରୁଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଯିବା ଆସିବା ପାଇଁ ପକ୍କା ସଡ଼କ ନିର୍ମାଣ କରାଯାଏ ନାହିଁ। ରାସ୍ତା ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଆମେ ସିଧାସଳଖ ପଚାରି ବୁଝିବା ଗ୍ରାମବାସୀଙ୍କୁ କେମିତି ରହିଛି ରାସ୍ତା ଅବସ୍ଥା ଏବଂ ସେମାନେ କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି। କ'ଣ ସାର୍ ପ୍ରତିକ୍ରିୟା ରଖିବେ?
ହଁ, ଆମ ରାସ୍ତାଟି ବହୁତ ଦିନ ହେଲା ପଡ଼ି ରହିଛି, ଆଉ ଯାହା କହିଲା ଗଲେ କିଏ ଶୁଣବାର୍ ନାହିଁ। ଆର୍ ଆମେ କେନ୍ ନଳକୁଆଁର ସୁବିଧା ନାହିଁ, ପାଣିପାଗ ନାହିଁ କି ରୋଡ଼ ରାସ୍ତା ବୋଲି କିଛି ନାହିଁ। ଏଠାନେ ଆମେ କେନ୍କି ପଢ଼ି ଯିବା ଲାଗି ଛୁଆମାନଙ୍କର ସୁବିଧା ନାଇଁନ। ସବୁ କେନ୍ ଡାକ୍ତର ଫାକ୍ତରଖାନା ଗଲେ ଯିମୁ ବୋଇଲେ ଟିକେ ଚାଲି ଚୁଲା ଯିମୁ। ବର୍ଷା ଦିନେ ଆଉ କେନ୍ ମୋଟର ସାଇକେଲ ଗଲେ ଯାଇ ନା, ବହୁତ କାଦୁଅ ହେସି ରାସ୍ତା।
ଆମର୍ ରାସ୍ତାଘାଟ ବହୁତ ଖରାପ ଅଛି। ଛୁଆମାନେ ପଢ଼ି ଯିବାର ବି ବହୁତ ଅସୁବିଧା ପାଉଛନ୍। ଆମର ଇନ ଯଦି କେଉଁ ସ୍ତ୍ରୀଟେ ଯଦି ଗର୍ଭବତୀ ଥିବା ବି ତାହାକୁ ନେବାର୍ ଲାଗି ଆମ୍ବୁଲାନ୍ସ ବି ପଠାବାର୍ ନାଇଁ କି ଆସବାର୍ ନାଇଁ, ରାସ୍ତା ଖରାପ ବୋଲିକରି। ବୋଲେ ଛୁଆମାନଙ୍କର ବି ପଢ଼ି ପୁଢ଼ା ଯିବାର୍ ଲାଗି ଅସୁବିଧା ହଉଛି। କେନ୍ ଟ୍ୟୁସନ୍ ପତର ରାତି ବି ଯିବାର ବି ଅସୁବିଧା ହଉଛି। ଅଷାଢ଼ ମାସେ ବର୍ଷା ହେଲେ ବି ଅସୁବିଧା ହଉଛି। କିଛି ସୁବିଧା ନାଇଁ ଦେବାର୍। ଭୋଟ ହେଲା ଟାଇମ୍କେ ସମସ୍ତେ ଆସିକରି ଖାଲି କହୁଛନ୍ ଯେ କରିଦେମୁ କରିଦେମୁ, କେବେ ବି ସେଟା ନାଇଁ କରିଦେବାର୍।
ଇନ ରାସ୍ତାଟା ବହୁତ ଖରାପ ଅଛି ଆଜ୍ଞା। ବର୍ଷା ମାସ ହେଲେ ଲୋକ ଯିବାର ଆବାର ବହୁତ ଅସୁବିଧା ଅଛି। କରିଥିଲେ ଆଜ୍ଞା, ବହୁତ ନେତାମାନଙ୍କୁ ବି କହିଥିଲେ, ସରପଞ୍ଚମାନଙ୍କୁ କହିଥିଲେ, କେହି କିନ୍ତୁ ଇନ ଧ୍ୟାନ ନାଇଁ ଦେବାର। ଖାଲି ଭୋଟର ବେଲକେ ଭୋଟ ମାଗୁଛନ୍ ଆସିକରି, ଆମେ ଆରେ ବର୍ଷ କରିନେମୁ, 6 ମାସ ପରେ କରିନେମୁ ବୋଲୁଛନ୍, କିନ୍ତୁ କେହି ଧ୍ୟାନ ନାଇଁ ଦେବାର ଇନ।
ରାସ୍ତା ବହୁତ ଖରାପ ଅଛି। ରାସ୍ତା ନ ଯିବାର୍ ଲାଗି ଆଜ୍ଞା ବହୁତ ଅସୁବିଧା ହଉଛେ। ଆମେ ବର୍ଷା ଦିନେ ତାମାନେ ଗଲା ବେଲକେ ଛୁଆମାନଙ୍କୁ ପଢ଼ି ପୁଢ଼ା ଗଲା ବେଲକେ ବହୁତ ଖରାପ ହଉଛେ, ଯାଇ ନା ହେବାର୍। ଆଉ ଏଠାନେ କର୍ମୁ କର୍ମୁ ବୋଲିକିରି କିଏ କାହିଁ କରି ରାସ୍ତା କିଛି କରବାର୍ ନାଇଁ। ହେନ୍ତିକି ଅସୁବିଧା ତ ଆମେ ଚଲୁଛୁଁ।
ଆମର୍ ରାସ୍ତାଘାଟ ବହୁତ ଅସୁବିଧା ହେଇଛି, କେତନି କେତେ ଅସୁବିଧା ହେଇଛି। ଛୁଆ ପୁତା ତାର ସବୁ ବହୁତ ଅସୁବିଧା। ତାର ମାନେ ଏଇଟା ସେ ଜଙ୍ଗଲ ବାଗି ତାର ମାନେ ହେଇକରି ତାର ମାନେ ଏଇଟା ତାର ମାନେ ଦେଖ ରାସ୍ତା ଆମକୁ ତାର ମାନେ କେତନି କେତେ ଅସୁବିଧା ଅଛି।
ଆପଣ ସରପଞ୍ଚ, ବିଡିଓ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କି?
ହଁ, ଆମେ କହୁଛୁ ନା, ସରପଞ୍ଚ ବି କହୁଛୁ, ତାର ମାନେ ସବୁକୁ କହୁଛୁ। ତାର ମାନେ ହତା ଇନ ନଲକୁଆଁ ଗୁଟେ ନାଇଁ କି କିଛି କି ନାଇଁ, ପାଏନ୍ ପିଇବା ବି ସୁବିଧା ନାଇଁ ନ କିଛି, ବହୁତ କେତନି କେତେ ଅସୁବିଧା ଅଛି।
କେତେ ବର୍ଷ ହେଲାଣି ରାସ୍ତା ଏମିତି ଅବସ୍ଥାରେ ପଡ଼ି ରହିଛି?
40 ବରଷ ହେଲାନ ଏନେ ସବୁ ଜାଗାରେ ପଡ଼ିଛି ଏନେ। ତାର ମାନେ ଆମର ପଞ୍ଚାୟତ ତାର ମାନେ ତାପସରା ପଞ୍ଚାୟତ ବି ଦୁଲମପୁର ପଞ୍ଚାୟତ ଯାକ ବି ରୋଡ଼ ବି ଅଛି। ତାର ମାନେ ଆମର ଏଇ ରୋଡ଼ କେ ତାର ମାନେ କେହି ବି ତାର ମାନେ ଦେଖବାର ଧ୍ୟାନ ନା ଦେବାର।
ରାସ୍ତା ଆଜ୍ଞା ବହୁତ ଖରାପ ଅଛି। ବର୍ଷା ଦିନେ ଯିବା ଆସିବାର ବହୁତ ଅସୁବିଧା ହେଉଛି। ପିଲା ଛୁଆମାନେ ପଢ଼ି ଯାଇ ନା ପାରବାର୍। ଫେର୍ ପାଣି ବି ସୁବିଧା ନାହିଁ। ନେତା, ମନ୍ତ୍ରୀ, ସରପଞ୍ଚ ସମସ୍ତଙ୍କୁ କୁହାହେଉଛି, କେହି ବି ନା ଶୁଣୁ, ଧ୍ୟାନ ନା ଦେବାର୍।
ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏ ଯେଉଁ ରାସ୍ତା ଅଛି ସେ ରାସ୍ତା ନିର୍ମାଣ ପାଇଁ ବିହିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖୋଲାପାଲି ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ମଧୁପୁର ଗାଁକୁ ଆଦୌ ରାସ୍ତା ହିଁ ନାହିଁ। ଯେଉଁ ରାସ୍ତାଟି ରହିଛି ତା ପୁରା ଖାଲଖମାରେ ଭର୍ତ୍ତି। ପୂର୍ବରୁ କଚ୍ଚା ରାସ୍ତା ଥିଲା, କିନ୍ତୁ ମରାମତି ଅଭାବରୁ ଏବେ ସମ୍ପୂର୍ଣ୍ଣ ଭାବେ ବ୍ୟବହାର ଅନୁପଯୋଗୀ। 40 ବର୍ଷରୁ ଅଧିକ ସମୟ ହେବ ରାସ୍ତା ନିର୍ମାଣ ହିଁ ହୋଇନାହିଁ। ସିଧାସଳଖ ଯିବା ମଧୁପୁର ଗାଁକୁ, ଯେଉଁଠି ଲୋକଙ୍କ ପାଖରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 40 ବର୍ଷ ହେଲା ରାସ୍ତା ତିଆରି ହୋଇପାରୁନି, କ'ଣ ସମସ୍ୟା, କ'ଣ କହୁଛନ୍ତି ଗାଁ ଲୋକେ?
ହଁ ଶକ୍ତିଶାଳୀ, ଦେଖନ୍ତୁ ଆମେ ଅଛୁ ମଧୁପୁର ଗାଁରେ। ମଧୁପୁର ଗାଁ ଧନକଉଡ଼ା ବ୍ଲକର ସଦର, ସମ୍ବଲପୁରର ସଦର ବ୍ଲକ ହେଉଛି ଧନକଉଡ଼ା। ଧନକଉଡ଼ା ବ୍ଲକରୁ 10 କିଲୋମିଟର ଦୂରରେ, ସହର ପାଖରେ ରହିଛି, ସହର ଉପକଣ୍ଠରେ ରହିଛି, କିନ୍ତୁ ଅବସ୍ଥା ଶୋଚନୀୟ, ଯେହେତୁ ଗାଁକୁ ରାସ୍ତାଟିଏ ନାହିଁ। ଦେଖନ୍ତୁ, ଯେଉଁମାନେ ସିନିୟର ସିଟିଜେନ୍ ବି ଅଛନ୍ତି, ତାଙ୍କ କହିବା କଥା ହେଉଛି ସେମାନେ ଜାଣିବା ଦିନରୁ ହିଁ କେବେ ରାସ୍ତା ସେଇଠିକି ହୋଇନାହିଁ। ଯେହେତୁ ମୁଖ୍ୟ ରାସ୍ତା ରହୁଛି ସେ ଗାଁକୁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଖାଲ ଖମାରେ ଭର୍ତ୍ତି। ଆମେ ଆସିଲା ବେଳେ ନିଜେ ଅନୁଭବ କରୁଥିଲୁ, ରାସ୍ତା ସମ୍ପୂର୍ଣ୍ଣ ଭାବେ ରାସ୍ତା ନାହିଁ କହିଲେ ଚଳେ। କେବଳ ଆଗରୁ ଯାହା କଚା ରାସ୍ତାଟିଏ ଥିଲା, ସେ କଚା ରାସ୍ତା ଉପରେ ଯେତେବେଳେ ବିଭିନ୍ନ ଗାଡ଼ି ମଟର ସଂଖ୍ୟା ବଢ଼ିଛି, ଗାଡ଼ି ମଟର ଚଳାଚଳ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଯାଇଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ରାସ୍ତା କେବେଠାରୁ ନାହିଁ?
ଏଇଟା କହିବାକୁ ଗଲେ ଆଜ୍ଞା ଏଇଟା 40, 40, 45, 50 ବର୍ଷ ହେଇଥିବ। ଏଇଟା କହିବାକେ ଗଲେ ଆମ ବାପାମାନଙ୍କୁ ତ 80, 80, 70, 75 ବର୍ଷ ହେଉଛି, ଆମକୁ 40 ବର୍ଷ ହେଲାନି। ହେଲେ ସେ କ୍ଷଣରୁ ଏଇଟା ରାସ୍ତାଟା ପୁରା ଶୋଚନୀୟ ଅବସ୍ଥାରେ ହେଇକରି ଅଛି। ଆଉ
କେମିତି ସେଇ ରାସ୍ତାରେ ଆପଣ ଯାଆସ କରୁଛନ୍ତି ବର୍ଷା ଦିନେ?
ଯାହା ଆସେ ବର୍ଷା ଦିନେ ନାଇଁ ସାଂଘାତିକ ଅବସ୍ଥା। ଜଣେ ଯଦି ବା ସେ ଜାଗାକେ ଯିବା ବୋଲେ ଦୋବାରା ସେ ଯିବାର୍କେ ନାଇଁ ଚାହେଁ ସେ ଜାଗାରେ। ଆଉ ଯିବା ଆସିବା କଥା କହିଲେ ଲଗ୍ନ ହେଲେ ଆମର ମଧୁପୁର ଆଡି ରାସ୍ତାରୁ ନେଇକରି ଆମର ଯେଉଁଟା ଦେବେଇପାଲି ଆମର ହସ୍ପିଟାଲଟା ଅଛି, ଯାହାକି ଆମର ସଂଯୋଗ କରାଯାଏ, ଆମର ବହୁତ କିଛି ଚିକିତ୍ସା ପାଇଁ ସେ ଜାଗାରେ କରାହୁଏ। ଆଉ ସେ ଜାଗାରେ ଆମକୁ ଯିବା ଆସିବା ଲାଗି ବହୁତ କିଛି ଇଏ ସମ୍ମୁଖୀନ କରିବାକୁ ପଡ଼ୁଛି ଅସୁବିଧା, ବହୁତ ଅସୁବିଧା ଆଜ୍ଞା।
ବହୁତ ଅସୁବିଧା। କେନ୍ତା ଆପଣ ଯେନ୍ ଆଜ୍ଞା କହିଲେ ପୁରା ଆପଣ ଜାଣବା ଦିନୁ ଏଇ ରାସ୍ତା ନାହିଁ?
ନାଇଁ ହୋଇ ନାଇଁ ହେବା। ଏଇ ରାସ୍ତାଟା ହେଲା ମତେ ତ ଏବେ 60-70 ବର୍ଷ ହେଲାନ। ମୋର ଜାଣିଲା ଦିନ ମୁଇଁ ଏ ରାସ୍ତା କେବେ ନାଇଁ ହେଇପାରବା। ବହୁତ ଆଉଛନ୍ ଯାଉଛନ୍, ଦେଖି ଯାଉଛନ୍, କରିଦେମା ବୋଲୁଛନ୍, କେବେ କରବାର୍ ନାଇଁ।
ଆଚ୍ଛା, ନିର୍ଦ୍ଦିଷ୍ଟ ଭାବରେ କେବେ ଜିଲ୍ଲାପାଳ କିମ୍ବା କାହାକୁ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ହଁ, ଜିଲ୍ଲାପାଳଙ୍କୁ ଅଭିଯୋଗ କରାହେଉଛି, ଗ୍ରାମ ପଞ୍ଚାୟତ ମାଧ୍ୟମରେ ମଧ୍ୟ ଅଭିଯୋଗ କରାହେଇଛି।
କାହାକୁ?
ଆଉ ସେ ଦୃଷ୍ଟିକୋଣରୁ ଦେଖିଲା ବେଳକେ ସେ କେହି କାର୍ଯ୍ୟକୁ ଇଏ କରୁନାହାନ୍ତି। ଆଉ।
କେହି କରୁନାହାନ୍ତି। ଆଚ୍ଛା, ମହିଳାମାନେ କେତେ ଅସୁବିଧା ଭୋଗୁଛନ୍ତି ରାସ୍ତା ଯେଉଁ ସମସ୍ୟା ରହିଛି?
ହଁ, ପିଲାମାନେ ପାଠ ପଢ଼ି ଯିବାକେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍। ତାପରେ ସେ ଦେବପାଲି ଯେନ୍ ହସ୍ପିଟାଲଟା ଅଛେ, ସେ ମାନେ ଚିକିତ୍ସାର ବି ଅସୁବିଧା ହଉଛେ, କାହିଁକିନା ଗାଡ଼ି ମଟର ଥି ଯିବାର ଆସିବାର ଅସୁବିଧା ହଉଛେ। ବହୁତ କାଦୁଅ ହେଇଛେ ରାସ୍ତା, ମାନେ ଖାଲ ଢିପ ହେଇକି ରହୁଛେ। ଆଉ ତାପରେ ଏଇ ସ୍କୁଲ ପିଲାମାନଙ୍କୁ ବି ବହୁତ ଅସୁବିଧା ହଉଛେ। ଆଉ ବହୁତ ଦିନରୁ ମାନେ ଆଗରୁ ବି କରାହେଇଥିଲା। ଆଉ ମୁଁ ଜାଣତେ ଯେବେ ମୁଁ ବିବାହ ହେଇକିରି ଆସିଲି, ସେଦିନଠୁ ବି ରାସ୍ତାରେ ଯେମିତି ଭାବରେ ଅଛି ସେମିତି ଭାବରେ ରହିଛି। ଆହୁରି ଆହୁରି କ୍ଷତି ହେଇ ଚାଲିଛି, କିନ୍ତୁ ଆଉ ଭଲ ହେବାକୁ ନାହିଁ।
ରାସ୍ତା କେବେ ହେଇନି? ରାସ୍ତା ଆପଣ ଜାଣିବାର କେବେ ରାସ୍ତା ନାହିଁ?
ନାଇଁ ନାଇଁ।
କେନ୍ତା ଜାନା ଆନା କରୁଛନ୍, କେନ୍ତା ଅସୁବିଧା?
ହେନ୍ତା ଅସୁବିଧାରେ ଯାଉଛୁ ଆଉଛୁ, ଆଉ ହେନ୍ତା ଅସୁବିଧା ଥି ଯାଉଛୁ, ନାଇଁ ଗଲେ ଯେ ଚଲେ ନାଇଁ ଚଲି ହେବା।
ଦେଖନ୍ତୁ, ଆମେ ଆସିଲା ବେଳେ ଦେଖିଥିଲୁ ସେ ଅଛନ୍ତି, ଅପେକ୍ଷା କରିଛନ୍ତି ବାଟରେ। ଯେହେତୁ ନ୍ୟୁଜ୍ 18 ତରଫରୁ ସିଧା ପ୍ରସାରଣ ହେବା, ଆପଣ ତିନି ଚକିଆ ସାଇକେଲରେ ଯାଉଛନ୍ତି, କେତେ ଅସୁବିଧାରେ ସେ ରାସ୍ତାରେ ଆସୁଥିଲେ ଆମେ ଦେଖୁଥିଲୁ।
ବହୁତ ଆଜ୍ଞା, ବହୁତ ଅସୁବିଧା ପଡ଼ୁଛେ ମୋର୍ ଲାଗି। ରାସ୍ତା ନାଇଁ ଯେ ମୁଇଁ ଯାଇ କିଛି କାହିଁ ଯାଇ ଆସି ବି ନାଇଁ ପାରବାର୍। ରିକ୍ସା ଦେଇ ଯାଉଛେଁ, କେତେବେଲେ ଠେଲା ଲେଉଟି ଯିବାର ଉପରେ ରହିଯାଉଛେ। ସେଥୁ ଫେର୍ ମୋର୍ ଦେଖ୍ଲା ବେଲ୍କେ ସିଆଡ଼ୁ ଆମର୍ ବରମୁଣ୍ଡାର ଗୋଟେ ହାଇସ୍କୁଲ୍ ଅଛେ, ସେନ୍କେ ଝିଅ ପିଲା ସମସ୍ତେ ପଢ଼ି ଆଉଛନ୍। ସେନ୍କେ ସେମାନଙ୍କୁ ଆସିଲା ବେଲେ ତାକର୍ ଡ୍ରେସ୍ ପତର୍ ବି ବହୁତ ଅସୁବିଧା ହେଇଯାଉଛେ। ମାନେ କାଦୁଅ ଥି ପୁରା କାଦୁଅ ଚିକଲ ହେଇକରି ପୁରା କେତେ ଲୋକ ପଡ଼ି ଯାଉଛନ୍ ସେ ଝିଅ ପିଲାମାନେ ଫିର୍। ଆରୁ ସେନୁ ଘରକେ ଯେନ୍ ପଢ଼ି ଯିବାଟା ପଢ଼ି ବି ଯାଇ ନାଇଁ ପାରିକରି ଘରକେ ଫେରି ଯାଉଛନ୍। ମୋର୍ ଦେଖବାରୁ ଆମର୍ ରିକ୍ସା ବି ଆମେ ଯାଇ ନାଇଁ ପାରବାର୍ ସେ ରାସ୍ତା ଥି।
ତିନି ଚକିଆ ରାସ୍ତାରେ ବହୁତ ସମସ୍ୟାରେ ଆସୁଛନ୍ତି। ଆମେ ଦେଖିବା ସମାଜସେବୀ ସ୍ୱେଚ୍ଛାସେବୀ ଅଛନ୍ତି। ଆପଣ ବି କହୁଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଆମକୁ କୁହନ୍ତୁ, ଯେହେତୁ କ୍ଲବ ଘର ଅଛି, ସବୁ ଅଛି, ନିର୍ଦ୍ଦିଷ୍ଟ ଭାବରେ କାହା କାହାକୁ ଅଭିଯୋଗ କରିଛନ୍ତି ଆଉ ରାସ୍ତା ହେଇନାହିଁ?
ଆଜ୍ଞା, ଆମେ ତ ପଞ୍ଚାୟତ କହିଲୁ, ପଞ୍ଚାୟତ ବୋଇଲେ କହିଲେ ଯେ ଏଇଟା ଆରଡି ରାସ୍ତା, ଆମେ କହିପାରୁନେ ବୋଇଲେ, ଆପଣ କଲେକ୍ଟର କୁହ ବୋଇଲେ। କଲେକ୍ଟର ଯେତେବେଳେ ମିଟିଂ କୁହାହେଲା, କିଛି ତ ସମାଧାନ କରବାର୍ ନାଇଁ। ଆଉ
ଆଚ୍ଛା, ଆଉ କେବେ କାହାକୁ ଜିଲ୍ଲାପାଳଙ୍କ ବ୍ୟତୀତ ଆଉ କେବେ ବିଡ଼ିଓଙ୍କୁ ଆଉ କାହାକୁ କହିଛନ୍ତି?
ବିଡ଼ିଓକୁ କୁହାହେଇଥିଲା। ଏ ବିଡ଼ିଓ ଏଇଟା ତ ଆରଡି ରାସ୍ତା, ଆମେ କ'ଣ କରିବୁ, କୁହାଯାଉ କଲେକ୍ଟର କୁହାଯାଉ ବୋଲି କୁହାହେଲା।
କଲେକ୍ଟର କହିଥିଲେ ବି କିନ୍ତୁ କିଛି ହେଲାନି।
କିଛି ହେଲା ନାହିଁ।
ଆପଣ କହିବେ ଆଜ୍ଞା, ରାସ୍ତା କଥା, ଆପଣ ଇଲେକ୍ଟ୍ରିକ୍ କଥା ବି କହୁଥିଲେ, କିନ୍ତୁ ଆମେ ମୁଖ୍ୟତଃ ରାସ୍ତା କଥା ଉପରେ, ରାସ୍ତା ପାଇଁ ଆପଣ ଯେମିତି ଯାହାକୁ କହିଲେ ମଧ୍ୟ, ଯେତେ ଅଧିକାରୀଙ୍କୁ କହିଲେ କେହି ଶୁଣୁନାହାନ୍ତି,
ହଁ ହଁ ହଁ, ନାଇଁ ଶୁଣୁନାହାନ୍ତି ଆଜ୍ଞା। ଆମେ ଯାଉଛୁ ଆସୁଛୁ, ରାସ୍ତା ଆମକୁ ତ ଆଜି ମୋତେ ବି 50 ବର୍ଷ ହେଇଗଲାଣି। ରାସ୍ତା ମୁଁ ପିଲାଦିନୁ ଦେଖାଉଛି, ରାସ୍ତା କିଛି ହେଉନି। ଖାଲି ସେ ଜଙ୍ଗଲ ଗୁଛା ବି ଲାଗିଛି। ସେ ଝିଅ ପିଲାମାନେ ଯିବା ଆସିବାକୁ ବି ଟିକେ ତାଙ୍କୁ ଭୟ ଲାଗୁଛି, ଅସୁବିଧା ହେଉଛି ଆଜ୍ଞା।
ବହୁତ ଅସୁବିଧା ହେଉଛି ଆଜ୍ଞା। ଆଜ୍ଞା, କେତେ ଆପଣ ଭଲ ଭାବରେ କୁହନ୍ତୁ, କ'ଣ କ'ଣ ମୁଖ୍ୟତଃ ରାସ୍ତା ପାଇଁ ଯେତେ ସମସ୍ୟା ହେଉଛି, କେତେ ଅସୁବିଧା ଭୋଗୁଛନ୍ତି?
ଆଜ୍ଞା, ମୋ ନାଁ ରାମକୃଷ୍ଣ ବାଗ, ମୋତେ 52 ବରଷ। ଆମ ବାପ ଅଜା ଦିନୁ ହେଇ ରାସ୍ତାରେ କୌଣସି ମାନେ ସୁବିଧା କିଛି ନାହିଁ,
ସହରର ଏତେ ପାଖରେ ଅଛନ୍ତି, ଆପଣ କଥା ଶୁଣୁନାହାନ୍ତି କେହି?
କେହି ଶୁଣୁନାହାନ୍ତି। କଲେକ୍ଟର ଅଫିସ୍ ଯାଇଛୁ, ବ୍ଲକ ବିଡ଼ିଓ ଆଜ୍ଞା କ'ଣ ବି ଯାଇଛୁ, ସେ କଥା କେହି ଶୁଣୁନାହାନ୍ତି। ଆଉ ସେଇଟା କହୁଛି କ'ଣ କ'ଣ ରାସ୍ତା କହୁଛନ୍ତି, ସେଗୁଡ଼ାକ ବି ଆମେ ବୁଝୁ, ଲେକିନ୍ ବହୁତ ଆମକୁ ଅସୁବିଧା ହେଉଛି। ଏବେ ଖରା ଅଛି ବୋଲି ଆମେ ସେ ବାଟରେ ସାଇକେଲ ଖଣ୍ଡେ ମାରିକି ଯାଇପାରୁଛୁ। ଆଉ ଯଦି ବର୍ଷା ହେଇଯିବ, ଦେଖ ଜମାଦାରପାଲି, ତିହୁରା, ଆମର ତାଲବ ହାଇସ୍କୁଲକୁ ପାଠ ପଢ଼ି ଆଉଛନ୍ତି ଛୁଆ ପିଲାବେଳେ ବହୁତ ଦୁର୍ଘଟଣାରେ ପଡ଼ୁଛନ୍ତି ସେଇ ରାସ୍ତାରେ। ରାସ୍ତା ଖରାପ, ରାସ୍ତା ଖରାପ, ଯାନବାହନ ସେ ଭିତରେ ବହୁତ ବଦମାସି ବି ଚାଲୁଛି।
ରାସ୍ତା ସମସ୍ୟା ମୁଖ୍ୟ ସମସ୍ୟା ହେଉଛି ମଧୁପୁର ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ରାସ୍ତା ସେମାନେ ଜାଣିବା ଦିନରୁ କହୁଛନ୍ତି ରାସ୍ତା କେବେ ନିର୍ମାଣ ହିଁ କରାଯାଇନାହିଁ। ଯେହେତୁ କଚା ରାସ୍ତା ରହିଥିଲା, ସେ କଚା ରାସ୍ତା ଆସ୍ତେ ଆସ୍ତେ ଆଉ ଖରାପ ହେଇଗଲାଣି, ଚାଲିଯିବା ଅବସ୍ଥାରେ ମଧ୍ୟ ନାହିଁ ଯେମିତି। ତେଣୁକରି ସ୍ଥାନୀୟ ଲୋକେ ଦାବି କରିଛନ୍ତି ଯେ ବାରମ୍ବାର ଦାବି କରିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି, ବିଡ଼ିଓଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି, ସ୍ଥାନୀୟ ପଞ୍ଚାୟତ ଯେଉଁ ରହୁଛି ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ଯାଇ ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାସ୍ତା ନିର୍ମାଣ କରାଯାଉ। କିନ୍ତୁ ସହରର ଉପକଣ୍ଠରେ ରହିଛି ଧନକଉଡ଼ା ବ୍ଲକ, ଏଠାରୁ ମୁଖ୍ୟାଳୟ ମାତ୍ର 10 କିଲୋମିଟର ଦୂରରେ ରହିଛି, କିନ୍ତୁ ରାସ୍ତା ନାହିଁ। ଶୁଣିଲେ ବିଶ୍ୱାସ ମଧ୍ୟ ହେଉନାହିଁ। ଆମେ ଯେତେବେଳେ ଆସିଥିଲୁ ଦେଖାଯାଇଥିଲା ରାସ୍ତାର ସମସ୍ୟା। ନିଶ୍ଚିତ ଭାବରେ ଆମେ ଯେଉଁ ଏଇ କହିବେ ଜନତା ଶୁଣିବେ ସରକାର, ଏ କାର୍ଯ୍ୟକ୍ରମରେ ଆସିବା ପରେ ସେମାନେ ଗ୍ରାମବାସୀମାନେ ଉତ୍ସାହିତ ଅଛନ୍ତି। ସେମାନଙ୍କ କହିବା କଥା ସେମାନେ ଯେ ନିଶ୍ଚିତ ଭାବରେ ରାସ୍ତା ଆଗାମୀ ଦିନରେ ହେବ। ଆମେ ମଧ୍ୟ ଆଶା କରୁଛୁ ଆମର ଏ କାର୍ଯ୍ୟକ୍ରମ ସରକାର ଦେଖୁଥିବେ ଏବଂ ନିଶ୍ଚିତ ମଧୁପୁର ଗାଁକୁ ଏକ ସବୁଦିନିଆ ରାସ୍ତା ନିର୍ମାଣ କରିବାରେ ବ୍ୟବସ୍ଥା କରିବେ। ଶକ୍ତି ସାଇ।
ତ୍ରିବିକ୍ରମ, ନିଶ୍ଚିତ ରୂପେ ମଧୁପୁରବାସୀ ଯେଉଁଭଳି ଭାବରେ ତାଙ୍କର କ୍ଷୋଭ ଜଣାଉଛନ୍ତି, କ୍ଷୋଭ କରିବା ସ୍ୱାଭାବିକ କଥା। 40 ବର୍ଷରୁ ଅଧିକ ସମୟ ହେଲାଣି ରାସ୍ତା ଖଣ୍ଡିଏ ତିଆରି ହୋଇପାରୁନାହିଁ। ସେମାନେ କହିଥିଲେ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଇଛନ୍ତି, ତେବେ ତାଙ୍କର ଲୋକ ପ୍ରତିନିଧି ବା ସ୍ଥାନୀୟ ବିଧାୟକଙ୍କୁ ଏ ପ୍ରସଙ୍ଗରେ ଜଣାଇଛନ୍ତି କି କେବେ, ଏବଂ ତାଙ୍କର କ'ଣ ଉତ୍ତର ରହିଛି? ତେବେ ଜିଲ୍ଲା ପ୍ରଶାସନ ଯଦି ଏତେ ଥର ଜଣାଇବା ପରେ ବି ଯଦି କରିପାରୁନି, କୋଉଠି ରହିଯାଉଛି ସମସ୍ୟା? କ'ଣ ସେ ସମସ୍ୟାଟା ଯୋଉଥିପାଇଁ କି ଜିଲ୍ଲା ପ୍ରଶାସନ ମଧ୍ୟ ନାଚାର ଏଠି ରାସ୍ତା ଖଣ୍ଡେ ନିର୍ମାଣ କରିବା ପାଇଁ? ଲୋକମାନେ କ'ଣ କହୁଛନ୍ତି? ସେମାନେ ତାଙ୍କ ବିଧାୟକଙ୍କୁ କେବେ ଗୁହାରି କରିଛନ୍ତି କି ଏ ପ୍ରସଙ୍ଗରେ?
ହଁ, ନିଶ୍ଚିତ ଭାବରେ ସେ ସଂକ୍ରାନ୍ତରେ ଆମେ ମଧ୍ୟ ପଚାରିବା। ଆପଣଙ୍କର ବିଧାୟକ ଏଠି ଯିଏ ଅଛନ୍ତି, ବିଧାୟକଙ୍କୁ କେବେ ଦାବି କରିଛନ୍ତି କି? ଯେହେତୁ ଆପଣ ଭୋଟ ଦେଉଛନ୍ତି, ବିଧାୟକ କହିଛି ରାସ୍ତା ପାଇଁ?
ହଁ ଆଜ୍ଞା, କୁହାହେଇଛି ଯେ ସେମାନେ କହିଲେ ଏଇଟା ତ RD ରାସ୍ତା ଆଉ ଟେଣ୍ଡର ହେବ କୁହାହେଇଛି, କାମ କରବାର୍ ଲାଗି କୁହାହେଇଛି କହୁଛନ୍।
କ'ଣ ସେ କହୁଛନ୍ତି? ପ୍ରତିଶ୍ରୁତି ମିଳୁଛି, ପ୍ରତିଶ୍ରୁତି ମିଳୁଛି।
ହଁ, ସେଟା ଆଗେ ଶୁଣନ୍ତୁ, ଆମେ କହିଛୁ ସରପଞ୍ଚ ହବ 3ଟା 4ଟା ଇଲେକ୍ସନ୍ କରି ସରିଗଲାଣି, ସେମାନେ କହୁଛନ୍ତି ସେଇ ଗୋଟେ କଥା।
ନାଇଁ, ବିଧାୟକକୁ ସ୍ପଷ୍ଟ ଭାବେ କ'ଣ କହିଥିଲେ ଆପଣ?
ସେଇ ଭାବରେ ଆମେ କହିଥିଲୁ, ଆମ ବାବୁ ଯେଉଁ ହିସାବରେ କହିଥିଲେ ସେଇ ଭାବରେ ସେମାନେ ସେଇ କଥା ଆମେ ଶୁଣୁଛନ୍ତି, ସେଇ କାମ ଆମେ କରିପାରିବୁନି।
ନାଇଁ, RD department ଯେହେତୁ ଯାହା ଶକ୍ତିଶାଳୀ ଗ୍ରାମବାସୀଙ୍କ କହିବା କଥା ହେଉଛି, ବିଧାୟକଙ୍କୁ ମଧ୍ୟ ସେମାନେ ବାରମ୍ବାର ଦାବି କରିଛନ୍ତି। ବିଧାୟକ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ହେବ, ଏହା ଟେଣ୍ଡର ହେଇଛି, ଏବଂ ସମସ୍ତେ ଖାଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଆଡ଼କୁ ଦୋଷ ଦେଉଛନ୍ତି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ରାସ୍ତା, ତେଣୁକରି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାରେ ଆମେ କ'ଣ କରିପାରିବୁ, ଏମିତି ହିସାବରେ କହି ସେମାନଙ୍କୁ ଖାଲି କିଛି ସମୟ ଦେଉଛନ୍ତି ଏବଂ କୁହାଯାଉଛି ଯେ ଆଗାମୀ ଦିନରେ ହେବ, ଟେଣ୍ଡର ହେଇଛି। କିନ୍ତୁ ଏ ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ କେବେ ହେଇପାରୁନି ସେ ଗାଁକୁ ରାସ୍ତା ନା ମଧୁପୁର। କିନ୍ତୁ ସେଇଠି ଲୋକମାନଙ୍କ ଯିବା ଆସିବା ପାଇଁ ଯେତେ ସମସ୍ୟା ହେଉଛି, ସେମାନେ ବୁଝିପାରୁନାହାନ୍ତି ଯେ ସହରର ଏତେ ପାଖରେ ଆମେ ରହିଛୁ, କିନ୍ତୁ ଆମ ଗାଁକୁ ରାସ୍ତାଟିଏ କେବେ ହେବ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ରାସ୍ତାଟିଏ ନିର୍ମାଣ କରିବେ। ଯଦି ଆମ ଏଇ ଯୋଜନା, ଏ କାର୍ଯ୍ୟକ୍ରମ ଦେଖୁଥିବେ ସରକାର, ନିଶ୍ଚିତ ଭାବରେ ଆମେ ଆଶା କରିବା ସରକାର ଆମ କାର୍ଯ୍ୟକ୍ରମକୁ ଦେଖୁଥିବେ, କହିବେ ଜନତା ଶୁଣିବେ ସରକାର। ଆଉ ଜନତାଙ୍କର ଦୁଃଖ ଯେହେତୁ ଜନତା ନିଜେ ସିଧାସଳଖ ଜଣାଉଛନ୍ତି, ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ଶୁଣୁଥିବେ, କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ମଧୁପୁର ଗାଁକୁ ଏକ ସବୁଦିନିଆ ରାସ୍ତାଟିଏ ନିର୍ମାଣ କରିବେ। ଶକ୍ତିଶାଳୀ।
ଧନ୍ୟବାଦ ତ୍ରିବିକ୍ରମ। ମଧୁପୁର ଗ୍ରାମବାସୀଙ୍କର ଏ ସମସ୍ୟା, 40 ବର୍ଷ ତଳର ଏ ସମସ୍ୟାକୁ ପ୍ରଶାସନ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛି ନ୍ୟୁଜ୍ 18 ଓଡ଼ିଆ। 40 ବର୍ଷ ଧରି ଅନେକ ଜିଲ୍ଲାପାଳ ଯାଇଛନ୍ତି, ଅନେକ ବିଧାୟକ ମଧ୍ୟ ଏଠୁ ନିର୍ବାଚିତ ହୋଇକି ଯାଇଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ଭୁଲି ଯାଇଛନ୍ତି। RD ବିଭାଗ କରିବ କହି ସମସ୍ତେ କଥାକୁ ଏଡ଼ାଇ ଚାଲିଛନ୍ତି, କିନ୍ତୁ RD ବିଭାଗ କୋଉଠି? ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଅଛି, ଜିଲ୍ଲା ପ୍ରଶାସନର ନିୟନ୍ତ୍ରଣରେ ଅଛି, ନା ସିଏ ଅଲଗା କୋଉଠୁ ଆସୁଛି ଯାହାକି କାହାର ନିୟନ୍ତ୍ରଣରେ ନାହିଁ? ତ ଏଭଳି ବାହାନା କେତେଦିନ ପର୍ଯ୍ୟନ୍ତ ସରକାର ଏବଂ ପ୍ରଶାସନ କରିଚାଲିଥିବେ? ସରକାର ପରେ ସରକାର ବଦଳି ଚାଲିଛି, କିନ୍ତୁ ମଧୁପୁର ଗ୍ରାମବାସୀଙ୍କର ଭାଗ୍ୟ ବଦଳୁ ନାହିଁ, ରାସ୍ତା ଖଣ୍ଡେ ପାଇପାରୁନାହାନ୍ତି। ଯିବା ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଘୋରଣୀ ପଞ୍ଚାୟତର ଘୋରଣୀ ଗାଁ ଖୋଦ ପଞ୍ଚାୟତକୁ ପହଞ୍ଚିବା ପାଇଁ ଭଲ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ପଞ୍ଚାୟତ ମୁଖ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ହେଲେ ଲୋକଙ୍କୁ ପ୍ରାୟ 5 କିଲୋମିଟର ଖରାପ ରାସ୍ତା ଦେଇ ଯିବାକୁ ପଡୁଛି। 2 ବର୍ଷ ହେବ ରାସ୍ତା ମରାମତି ପାଇଁ ଦାବି କରାଯାଇଛି। ଦାବି ପରେ କାମ ଆରମ୍ଭ କରାଯାଇଥିଲା, କିନ୍ତୁ ଅତି ନିମ୍ନମାନର କାମ ହୋଇଥିବାରୁ କାମ ସରିବାର ମାତ୍ର ବର୍ଷ ଭିତରେ ରାସ୍ତାରୁ ସିମେଣ୍ଟ ଛାଡ଼ିଯାଇ ରାସ୍ତା ଆଁ କରିଛି। ରାସ୍ତା ନିର୍ମାଣ ପାଇଁ ସରପଞ୍ଚ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମଧ୍ୟ ଅବଗତ କରାଯାଇଛି, ତଥାପି କାମ କରାଯାଉ ନାହିଁ। ଯିବା ଏବେ ଘୋରଣୀ ଗାଁ ଲୋକଙ୍କ ପାଖକୁ ଆଉ ଜାଣିବା ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। ସେମାନଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ବାସୁଦେବ।
କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛୁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଘରଣୀ ପଞ୍ଚାୟତର ଘରଣୀ ଗ୍ରାମରେ। ଏଠାର ମୁଖ୍ୟ ସମସ୍ୟା ହେଲା ରାସ୍ତା। ଲୋକେ ରାସ୍ତାଘାଟ ଅସୁବିଧା ଥିବା ଯୋଗୁଁ ନାଇଁ ନଥିବାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସାଥିରେ କିଛି ଗ୍ରାମବାସୀ ଅଛନ୍ତି।
ଏଠି ପ୍ରାୟ 450 ଲୋକ ଅଛନ୍ତି, 150 ଘର ଅଛି। ଆଉ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧା ହେଉଛି, କାରଣ ଏଇଟା ବି ଅଶିକ୍ଷିତ ଏରିଆଟା। ଦ୍ୱିତୀୟରେ ଯେଉଁମାନଙ୍କ ଦେହ ଅସୁସ୍ଥ ହେଉଛି ସେମାନଙ୍କୁ ନ ନେଲା ବେଳକୁ ଆମେ କାଖେଇକି ମାନେ ଖଟିଆ କରି ନେବାକୁ ପଡ଼ୁଛି, ଗୁରାଣୀ ନଚେତ୍ ଗାରାବନ୍ଧ ନେବାକୁ ପଡ଼ୁଛି।
କୋଉ ଭଳିଆ ରାସ୍ତା ଖରାପ ଅଛି?
ରାସ୍ତା ତ ପୁରା ନେରୋ ରାସ୍ତା, ଗୋଟାଏ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିବା ଅସୁବିଧା। ଦ୍ୱିତୀୟରେ ଆମର ଯେଉଁ ଦୋନର ପାଖରେ ଯେଉଁ କଲଭେଟଟା ଅଛି ପୁରା ଫାଟି ଫୁଟି ଗଲାଣି, ସେଠି କେତେ ଥର ଲୋକମାନେ ଆକ୍ସିଡେଣ୍ଟ ପଡ଼ୁଛନ୍ତି ତାର କିଛି ହିସାବ ରହୁନି।
ଆଚ୍ଛା, ଏ ନେଇକି ଆପଣ ଜଣେଇଥିଲେ କି କାହାକୁ?
ଆମେ କଲେକ୍ଟର ଜଣେଇଛୁ, MLAକୁ ଜଣେଇଛୁ, ବ୍ଲକକୁ ଜଣେଇଲୁ, ତାପରେ ଆପଣଙ୍କର ଯିଏ ଇଏ RD ଡିପାର୍ଟମେଣ୍ଟକୁ ଜଣେଇ, ସମସ୍ତ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଜଣେଇ, କୌଣସି ଲୋକ ଆର ଦାୟିତ୍ୱ ନେଉନାହାନ୍ତି।
ଆଚ୍ଛା, ବହୁତ ଖରାପ ଅଛି ଆଜ୍ଞା ରାସ୍ତାଟା। ଇଭେନ୍ ଜାମେଦେପୁର ଟୁ ଘରଣୀ, ସୋ ଘରଣୀ ଟୁ ଗାରବନ୍ଧା, ଘରଣୀ ଗୁରାଣ୍ଡି, ଏ ରାସ୍ତା ବହୁତ ଗୁଡ଼ିଏ ଖରାପ ହେଇଛି। ଆମେ ବହୁତ ଥର କମ୍ପ୍ଲେନ୍ ଦେଇଥିଲୁ, କିଏ ଦାୟିତ୍ୱ ନେଉନାହାନ୍ତି ହେଲା। ଇଭେନ୍ ରାସ୍ତା ବହୁତ ଖରାପ ହେଲାଣି, ଇଭେନ୍ ଅର୍ଜେଣ୍ଟ ଗୋଟେ ପେସେଣ୍ଟ ନେବା ମଧ୍ୟ ବହୁତ ଅସୁବିଧା ହେଉଛି।
ଏହି ପଞ୍ଚାୟତର ସେ ରାସ୍ତା ଗୁଡ଼ିକ ବହୁତ କଦର୍ଯ୍ୟର ଅଛି। ସେଇ ବିଷୟ ନେଇକି ମୁଁ ବିଡ଼ିଓ ମହୋଦୟଙ୍କୁ ଜଣାଇଥିଲି। ବିଡ଼ିଓ ମହୋଦୟ ସାର୍ କହିଛନ୍ତି ଯେ ଏଇଟା ଆମର ଡିପାର୍ଟମେଣ୍ଟରୁ ହୋଇପାରିବନି, ସେଟା RD ଡିପାର୍ଟମେଣ୍ଟରୁ ହେବ ବୋଲି କହିଥିଲେ। ସେଇ ଅନୁସାରେ ମୁଁ RDO ସାର୍ଙ୍କୁ ଯାଇ ମିଶିଥିଲି। ସାର୍ କହିଲେ ଆମର ସେଇଟା PMGSY road ହେଇଥିଲା, ସେଇଟା ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟଟା ତାଙ୍କେ ହ୍ୟାଣ୍ଡ ଓଭର କରାଇନାହାନ୍ତି, ଯଦି କଲେ ଆମେ ଯାଇକି କାମ କରିବୁ ବୋଲି କହୁଥିଲେ। ତାପରେ ଆପଣ ଆସି ଭିଜିଟ୍ କରନ୍ତୁ ଆଜ୍ଞା, ରାସ୍ତା ଦେଖିଲା ପରେ ଆପଣଙ୍କୁ ଜଣା ବୋଲି କହିଲେ। 2 ଦିନ ଭିତରେ ଆସିବେ ବୋଲି କହିଲେ, ଆଜି ପର୍ଯ୍ୟନ୍ତ ଆସିନାହାନ୍ତି।
ଜେମାଦେଇପୁର ଠାରୁ ଆମର ଘରଣୀ, ଘରଣୀ ଠାରୁ ଗାରବନ୍ଧ ଆଉ ଘରଣୀ ଠାରୁ ଗୁରାଣ୍ଡି, ଏହି ରାସ୍ତା ବହୁତ କଦର୍ଯ୍ୟ ହେଇଛି। ଲୋକେ ଯିବା ଆସିବାର ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ତାପରେ ଆମର ଏଇ ରିସେଣ୍ଟଲି ଦୁଇଟା ଖଣ୍ଡେ ଆକ୍ସିଡେଣ୍ଟ ହେଇଗଲା। ଯେଉଁ ଦୌନୁର ପାଖରେ ଯେଉଁ କଲଭର୍ଟ ଅଛି, ସେଟାକୁ ଆମେ ସରପ୍ଲସ୍ କରିବା ପାଇଁ ବୋଲି ବାରମ୍ବାର ଦାବି ଉପସ୍ଥାପନ କଲୁ, କିନ୍ତୁ କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ଜିଲ୍ଲାସ୍ତରୀୟ ଅନ୍ତରରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ସେମାନେ ଯାହା କହୁଥିଲେ, ଅଣଓସାରିଆ ରାସ୍ତା ଏବଂ ଖାମଖୋଲା ଯୋଗୁଁ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲାଣି ଏବଂ ଏନେଇ ଜିଲ୍ଲାପାଳଙ୍କୁ କହିଥିଲେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ କହିଥିଲେ, କୌଣସି ପ୍ରକାର ପଦକ୍ଷେପ ସେମାନେ ନେଇନାହାନ୍ତି। ତେବେ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଏହି ଗ୍ରାମବାସୀଙ୍କର ରାସ୍ତାଘାଟରେ ମରାମତି କରି ତୁରନ୍ତ ପଦକ୍ଷେପ ନେବେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେବଳ ଆଶା କରିବା କଥା, 6 ବର୍ଷ ହେଲା ମରାମତି ହୋଇପାରୁନି ରାସ୍ତା। ଆମେ ମଧ୍ୟ ସେ ଆଶା କରିବା ପ୍ରଶାସନର ନିଦ ଭାଙ୍ଗିବ, 6 ବର୍ଷ ପରେ ରାସ୍ତାଟିଏ ମରାମତି କରିବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର କାନ୍ଦୁଲଗୁଡ଼ା ଗାଁରେ କିନ୍ତୁ ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପ୍ରାୟ 1200 ଲୋକଙ୍କ ପାଇଁ ମାତ୍ର 3ଟି ନଳକୂଅ ଅଛି, ସେଥିରୁ ବି ଦୂଷିତ ପାଇଁ ପାଣି ବାହାରୁଛି। ପାଣି ଏତେ ମଇଳା ଯେ ଷ୍ଟିଲ୍ ଗରାରେ ପାଣି ରଖିଲେ ଗରାର ରଙ୍ଗ ପରିବର୍ତ୍ତନ ହୋଇଯାଉଛି। ପାଇପ୍ରେ ତେଲ ଅଂଶ ଅଧିକ, ବାଧ୍ୟ ହୋଇ ଗାଁ ଲୋକେ ନିକଟରେ ଯାଇଥିବା ତେଲ ନଦୀ ଉପରେ ନିର୍ଭର କରୁଛନ୍ତି। ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ନଦୀରୁ ମହିଳାମାନେ ପାଣି ଆଣିବା ପାଇଁ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ଗାଁ ଲୋକେ ପଲ୍ଲୀ ସଭା କରି ପଞ୍ଚାୟତକୁ ଜଣାଇଥିଲେ। ପଞ୍ଚାୟତରୁ ସମସ୍ୟାଟିକୁ ବ୍ଲକକୁ ପଠାଗଲା, RWSS ଅଫିସକୁ ମଧ୍ୟ ଅବଗତ କରାଗଲା। ବିଡିଓଙ୍କ ସମେତ ବିଧାୟକ ମଧ୍ୟ ସମସ୍ୟା ସମ୍ପର୍କରେ ଜାଣିଛନ୍ତି, କିନ୍ତୁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କାନ୍ଦୁଲଗୁଡ଼ା ଗାଁକୁ ଯାଇ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା।
ଲୋକଙ୍କୁ ବିଶୁଦ୍ଧ ପାଣି ମୁନ୍ଦାଏ ଦେବା ପାଇଁ କେନ୍ଦ୍ର ସରକାରରୁ ରାଜ୍ୟ ସରକାର ଯାଏଁ ଅନେକ ଯୋଜନା କରୁଛନ୍ତି। ତେବେ ପ୍ରକୃତରେ ଲୋକେ କିଭଳି ଭାବରେ ବିଶୁଦ୍ଧ ପାଣି ପାଇପାରୁଛନ୍ତି ତାକୁ ପରଖିବାକୁ ଆମେ ଆସିକି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର କାନ୍ଦୁଲଗୁଡ଼ା ଗାଁରେ। ଗାଁକୁ ଆସିଲା ବେଳକୁ ଅନେକ ଲୋକ ନଈ ପଠାକୁ ଆସିଥିଲେ। ଆମେ ଏଠିକି ଆସି ଦେଖିଲା ବେଳକୁ ଲୋକେ ତେଲ ନଦୀରୁ ଚୁଆ କରିକି ପାଣି ନେଉଛନ୍ତି। ତେବେ ଏତେ ବଡ଼ ଗାଁରେ ଏମିତି କ'ଣ ପାଣି ସମସ୍ୟା ରହିଛି ଯେଉଁଥିପାଇଁ କି ଲୋକେ ନଦୀକୁ ଆସିକି ପାଣି ନେଉଛନ୍ତି?
ଇଲକରେ ଆମର ନଳକୁଆଁ ତିନିଟା ଅଛେ, ଗୋଟେ ଖରାପ ହେଇଯାଇଛେ, ଦୁଇଟା ଭଲ ବାହାରୁଛେ, ଗୋଟେ ନା କିରା ମକରା ଚେଲଚିକା ଏଇଟା ବାହାରୁଛି। ହଇ ତ ତେଣୁ ପାଣି ଅସୁବିଧା ଲାଗି ଆମେ ନଦୀର ପାଣି ନଉଛୁ।
ଯେ ନଳକୁଆନେ ତ ପାଣି ବନେ ବାହାରିଛି, ନଳକୁଆଁ ତ ସଫା ହେସି ପାଣି
ନାଇଁ ସଫା ହେଇ, ମଇଳା ବାହାରିସି, ଚିକା ବାହାରିସି, ଖେଦରା ବାହାରିସି। ସେ ଲାଗି ଆମେ ସେଥିରୁ ପାଣି ନେଇ ଖାଇକରି ନଦୀରେ ନଉଛୁ ଖୁବ୍ କଷ୍ଟ କରି କରି।
ଥିଲେ କାଁ କରବ ଆଜ୍ଞା? ନଦୀ ଆମେ ନେବାକେ କଷ୍ଟ କରି, କେତେ କଷ୍ଟ କରି ଆମେ ନଉଛୁଁ, କେତେ ଅସୁବିଧା ହଉଛେ। ନଦୀ ନଲର ପାନି ତ ଶୁଖି ଯାଉଛେ, ଭଲ୍ ନେଇ। ଏତେ ବଡ଼ ଗାଁ ଅସୁବିଧା, କେତେ ଅସୁବିଧା। ସେଥିର୍ ଲାଗି ଆମେ ଗାଁ ସାରା ଲୋକ ସବୁ ଆମେ ନଦୀଟା ଖାଉଛୁଁ।
ଯେ ନଦୀଟା ଖେଲେ ଝାଡ଼ା ବାନ୍ତି ସବୁ ହେସି ପୁଣି
ହେବା ଆଜ୍ଞା, ହେଟା ଆର୍ କେଁ ନଦୀର ପାନି ଖାଇଲେ ଆର୍ କେଁ ପାନି ତ ନେଇ ନା, ଯାହା ହେଲେ ନେଇ ଖାଇମୁ ଯେ କାଁ କରୁ, ମରମୁ କେଁ?
ତିନିଟା ନଳକୂଆ ଅଛି, ସେ ଭିତରୁ ଗୋଟେ ଭଲ୍ ପାଣି ବାହାର ହଉଛେ, ଆର୍ ବାକି ନଳକୂଆ ମାନେ ପାଣି ଖରାପ ବାହାର ହଉଛେ। ସେଥିପାଇଁ ଗୋଟେ ନଳକୂଆର ଗାଁର ଏଇଟା ସଫିସିଏଣ୍ଟ ନାଇଁ ହେଇପାରବାର୍, ସେଥିର୍ଲାଗି ନଦୀରୁ ଲୋକ ପାଣି ନେଇକରି ଖାଉଛି।
ଯେ ଆପଣ ତ ୱାର୍ଡ଼ ମେମ୍ବର ଅଛନ୍, ଏଇଟା ସମସ୍ୟାଟା ଟିକେ ସମାଧାନ କରବାକୁ ଚେଷ୍ଟା କରତେ।
ହଁ, ଆଗକେ କହିଲେ ଆଜ୍ଞା, ଆଗକେ କରିଦେମୁ କରିଦେମୁ ବୋଲିକରି ସବୁ ଏଇଟା ନେଇ କରିଦେବାର୍।
ନାଇଁ ଯେ ପଲ୍ଲୀ ସଭାରେ କି ପଞ୍ଚାୟତରେ କେନ୍ ମନକେ କେନ୍ ଆଜ୍ଞା ମନକେ କୁହାହେଇছে ସବୁ?
ଇଏ ବିଧାୟକ ବି କୁହାହେଇଛେ, ପଲ୍ଲୀ ସଭାରେ ବି ଲିଷ୍ଟ ଦେଇଛୁ, ଆମ ଗାଁ ଲାଗି ପାଣିର ଅସୁବିଧା ବୋଲିକରି ପଲ୍ଲୀ ସଭା ବ୍ଲକ ବିଡ଼ିଓକେ ବି କହିଛୁ।
ଏଇଟା ତ ଦେଖୁନ୍ ଆଜ୍ଞା, ଆକ୍ଚୁଆଲି କାନ୍ଦୁଗୁଡ଼ାରେ ଆମେ ପ୍ରଥମ କରି ଯେନ୍ଟା ଗଲା ଆମର ଶିଶୁ ଦିବସରେ ବି ଏ ଟପିକଟା ପଡ଼ିଥିଲା, ଆଉ ପଲ୍ଲୀ ସଭାରେ ବି ଲୋକ ଆଗତ କରିଛନ୍ ଯେ ଆମର ପାଣିର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଉ। ପଲ୍ଲୀ ସଭାରେ ସେଠି ପାସ୍ ହେଇଛେ, ସେଇଟା ଆମେ ବିଡ଼ିଓଙ୍କର ବି ଦୃଷ୍ଟି ଆକର୍ଷଣ କରିଛୁ। ତାପରେ ଭବାନୀପାଟଣା RWSS ସହିତ ଜୁନାଗଡ଼ରେ ବି ଯେନ୍ ଅଫିସ୍ ଅଛି, ସେ ଅଫିସ୍ ସହିତ ବି ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇଛୁ ସେମାନକେ ବି। ଆର୍ କମ୍ ଦିନ ଭିତରେ ଏଇଟା କେନ୍ତା କରି ବ୍ୟବସ୍ଥା ହେବା ବୋଲିକରି ଆମେ ଜଣେଇଛୁ ସେମାନେ, ଆଉ ଆମକେ ବି କଥା ଦେଇଛନ୍। ସ୍ଥାନୀୟ ବିଧାୟକ ବି ଆମେ ଜଣେଇଛୁ ଯେ ଆମର ଏଇଭଳିଆ ପ୍ରୋବ୍ଲେମ୍ ଅଛି କାନ୍ଦୁଗୁଡ଼ା ଗାଁରେ, ଆଉ ଏ ପାଣିର ବ୍ୟବସ୍ଥା କେନ୍ତା କଲେ ଶୀଘ୍ର ହେବା ବୋଲେ ସେ ବି କଥା ଦେଇଛନ୍ ଯେ ହାତୀ ନଦୀ, ସରି, ହାତୀ ନଦୀରେ ତେଲ ନଦୀରୁ କେନ୍ତା କରି ଗୋଟେ ଆମେ ପାନୀୟ ଜଳ ଲାଗି ଗୋଟେ ବ୍ୟବସ୍ଥା କର୍ମା, ସେନୁ ପାଣି ଉଠେଇ କରି ଗାଁରେ ସପ୍ଲାଏ କର୍ମା, ଏଇଟା ବି କଥା ଦେଇଛନ୍ ସ୍ଥାନୀୟ ବିଧାୟକ।
କେବେ ତ କିଛି ହେଇପାରବା କିଛି କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
କଥା ତ ଦେଇଛନ୍ ଆଜ୍ଞା, ତଥାପି ଆମେ ଆମର ଆଡ଼ୁ ଚେଷ୍ଟା କରୁଛୁ ଏଇଟା କମ୍ ଦିନ ଭିତରେ କେନ୍ତା ସମାଧାନ କରମୁ।
ତ ଆପଣ ଶୁଣୁଥିଲେ ଯେ ଗାଁ ଲୋକେ ପାନୀୟ ଜଳର କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଅଧିକାରୀମାନେ ଦେଖୁଥିବେ ଏବଂ ଯେଭଳି ଭାବରେ ସେମାନଙ୍କୁ ଲୋକଙ୍କୁ କଥା ଦେଇଛନ୍ତି ସେମାନେ ସେ କଥା ରଖିବେ ଏବଂ ଲୋକଙ୍କୁ ବିଶୁଦ୍ଧ ପାନି ମୁନ୍ଦାଏ ମିଳିପାରିବ। କଳାହାଣ୍ଡି କାନ୍ଦୁଲଗୁଡ଼ା ଗାଁରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
କେବଳ କଳାହାଣ୍ଡି କଥା ନୁହେଁ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏ ପାଣିକୁ ନେଇକି ସମସ୍ୟା। ଚାରିଆଡ଼େ ପାଣିକୁ ନେଇ ହାହାକାର। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ରାମଚନ୍ଦ୍ରପୁର ଗାଁରେ ପାଣି ପାଇଁ ଚାଷ ନଷ୍ଟ ହେବାକୁ ବସିଛି। ଗାଁରେ ଜଳସେଚନର ବ୍ୟବସ୍ଥା ନାହିଁ। ଗତବର୍ଷ ଝଞ୍ଜାବତୀ ନଦୀରୁ ଏଗ୍ରୋ ବିଭାଗ ପକ୍ଷରୁ ଏକ ଲିଫ୍ଟ ପଏଣ୍ଟ ନିର୍ମାଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଚାଷ ଜମିକୁ ପାଣି ମାଡ଼ି ପାରୁନାହିଁ, ଯାହାଫଳରେ ଶହ ଶହ ଏକର ଚାଷ ଜମି ଅଣଜଳସେଚିତ ହୋଇ ପଡ଼ି ରହିଛି। ଗତ 2 ବର୍ଷ ହେବ ଏମାନେ ଚାଷ ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ଦାବି କରି ଆସୁଛନ୍ତି। ସମସ୍ୟା ସମ୍ବନ୍ଧରେ ଜଳସେଚନ ବିଭାଗକୁ ମଧ୍ୟ ଜଣାଯାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଚାଷୀଙ୍କ ସମସ୍ୟା ଜାଣିବା ପାଇଁ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ନିରଞ୍ଜନ ପାଲ।
ଦେଖନ୍ତୁ, ରାୟଗଡ଼ା ସଦର ବ୍ଲକରେ ଅନେକ ସ୍ଥାନରେ ଜଳସେଚନର ସମସ୍ୟା ରହିଛି। ପ୍ରତ୍ୟେକ ପଞ୍ଚାୟତରେ କିଛି ନା କିଛି ସମସ୍ୟା ଘଟୁଛି, ଯାହାଫଳରେ ଚାଷ ଜମିକୁ ପାଣି ପହଞ୍ଚି ପାରୁନି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ରାମଚନ୍ଦ୍ରପୁର। ଏ ରାମଚନ୍ଦ୍ରପୁରର ଅଧିକାଂଶ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଟା 1 ନମ୍ବର ୱାର୍ଡ ରହିଥିଲେ ମଧ୍ୟ ଏଇଠି ମଧ୍ୟ ବିକାଶ କିଛି ନା କିଛି ବାଟବଣା ହୋଇଛି ଏବଂ ବିଶେଷ କରି ଲୋକମାନେ, ଯୋଉ ଚାଷୀମାନେ, ଭାଗ ଚାଷୀମାନେ ଏବଂ ଆଦିବାସୀ ଚାଷୀମାନେ ଯୋଉ ଚାଷ ଜମିରେ ଚାଷ କରୁଛନ୍ତି, ବିଶେଷ କରି ଜଳସେଚନର ସମସ୍ୟା ରହୁଛି ଏବଂ ଲିଫ୍ଟ ପଏଣ୍ଟର ବି ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଲିଫ୍ଟ ପଏଣ୍ଟ ଚାର୍ଜ ହେଇନି। ଆମେ ସିଧାସଳଖ କିଛି ସ୍ଥାନୀୟ ଚାଷୀଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା, ମୁଁ କାନ୍ଦୁଲ 3 ଏକର ଅଧାରେ ଲଗେଇଥିଲି। ସେ କାନ୍ଦୁଲ କିଛି ହେଲା ନାହିଁ, ଫୁଲ ହେଇକି ଫୁଲ ସେ ଫଳ ଧରୁନାହିଁ। ବ୍ୟାଙ୍କରୁ 20,000 ଲୋନ୍ ଆଣିଥିଲି, ଲୋନ୍ ବାନ୍ଧିବାକୁ କହୁଛନ୍ତି ଯେ କୋଉଠୁ ପଇସା ବାନ୍ଧିବି, ଆଉ ଆମେ ଚଳିବୁ ନା ସେ ଲୋନ୍ ବାନ୍ଧିବୁ?
ମଟର ବସେଇ ଗୋଟେ ବର୍ଷ ଅଧେ ହେଇଗଲାଣି, ଏପର୍ଯ୍ୟନ୍ତ ତାର କରେଣ୍ଟ କିଛି ଚାର୍ଜ ହେଇନାହିଁ। ମାନେ ପ୍ରଶାସନକୁ ଜଣାଉଥିଲେ ବି ମାନେ ଚାର୍ଜ କରିବ, ମଟର ଚାଲିବ ଚାଲିବ ବୋଲି କହି କହି ସେମିତି ଟାଇମ୍ ବିତେଇ ଯାଇ ମାନେ ବିତେଇକି ଯାଉଛନ୍ତି। ମାତ୍ର ଏ ବର୍ଷ ତ ମାନେ ଅଦିନିଆ ବର୍ଷାରେ ମାନେ ଇଏ ଧାନ ତ ମାନେ ସେ ଇଏ ପୋଡ଼ ପୋକ ମାଧ୍ୟମରେ ତ ଏବେ ତ ଅଧିକାଂଶ ନଷ୍ଟ ହେଇଯାଇଛି। ଏବେ କାନ୍ଦୁଲ ବି ଆଶା କରୁଥିଲେ ଯେ କାନ୍ଦୁଲ ବି ଏବେ ତାର ମାନେ କି ରୋଗରେ କି କ'ଣ ଏପର୍ଯ୍ୟନ୍ତ ପଳେଇ ନାହିଁ। ଆମକୁ ଏବେ ମାନେ ଡର ଲାଗୁଛି ଯେ ଇଏ ମାନେ ବ୍ୟାଙ୍କରୁ ଇଏ ଋଣ ବାଡ଼ି କରିକି ଏବେ ସେ ପଇସା କେମିତି ସୁଝିବୁ, ତାହା ଆମକୁ ଡର ଲାଗୁଛି। ଏବଂ ମାନେ ଯଥାଶୀଘ୍ର ଆମକୁ ବି ମାନେ ମଟର ଇଏ କରେଣ୍ଟ ଚାର୍ଜ କଲେ ଆମେ ବି ସେହି ମାନେ ଜଳସେଚନ ଦ୍ୱାରା ଟିକେ ଉପକୃତ ହେଇଥାନ୍ତୁ ବୋଲି ଆମର ଅନୁରୋଧ।
ଧାନ ଚାଷ ସରିଲା ପୂର୍ବେ ଆମର ରବି ଚାଷ କରିବ ବୋଲି ଆମର ଇଣ୍ଟରେଷ୍ଟ ଥିଲା, କିନ୍ତୁ ରବି ଚାଷ କରିବା ପାଇଁ ବୋଲେ ସେ ବଡ଼ ମଟର ଟିକେ ଆମକୁ ଅବହେଳା କଲା। ଏବେ ସେ ରବି ଚାଷ କରିବୁ ବୋଲେ ସେ ରବି ଚାଷରେ ଏକା ପାଣି ମିଳୁନାହିଁ। ଆଉ ସେ ବିଲ ଚାଷରେ ବୋଲେ ପାଣି ଏମିତିକି ଛୋଟ ଛୋଟ ମଟର ଗୁଡ଼ାକ ଦେଇଛନ୍ତି, ତାଙ୍କର ଆଙ୍କର ତାଙ୍କର ପାଣି ମାଗିକି ଚଳିଲୁ। ଏମିତି ଚଳିଲେ ବି ରୋଗ ଫୋଗ ତ ହେଲାଣି ହେଲା ଧାନ। ଆଉ ସେ ରବି ଚାଷ ପାଇଁ ହେଲେ ଚେଷ୍ଟା କରିବୁ ବୋଲୁ ସେ ବଡ଼ ମଟରଟା ଟିକେ ଅବହେଳା ହେଲା, ସେଇଟା ଲାଇନ୍ ଚାର୍ଜ ହେଇନାହିଁ ଏତିକି।
ଆଚ୍ଛା କୁହନ୍ତୁ, ଆପଣଙ୍କ ଗାଁ ଦେଇକି ଝଞ୍ଜାବତୀ ନଦୀ ପ୍ରବାହିତ ହେଉଛି, ସେଠୁ କିଛି ପାଣି ଆସିବାର ବ୍ୟବସ୍ଥା ଅଛି କି?
ହଁ, ଆସିବାର ବ୍ୟବସ୍ଥା ଅଛି, କିନ୍ତୁ ସେ ମଟର ଚାର୍ଜ ହେଲେ ଉପର ମୁଣ୍ଡିକି ପାଣି ଯିବ। ଆମର ବିଲ ଜମି ବି ଛାଡ଼ିକି ସବୁ ଜମିରେ ପାଣି ଯିବାର ଏଇଟା ଅଛି, କିନ୍ତୁ ସେଇଟା ଚାର୍ଜ ହେଲେ ସିନା ଯାହାର ରାସ୍ତା ସେ କରିଥାନ୍ତେ, ପାଣି ମାଣି ବ୍ୟବସ୍ଥା କରିଥାନ୍ତେ। ସେ ମଟର ଅବହେଳା ଯୋଗୁଁ ସେମିତି ରହିଛି ଆଉ।
ହଁ ସାର୍, ଜଣାଇଥିଲା। ତାଙ୍କେ କରିବୁ କରିବୁ କହିଲେ ସେ ପାଇପ୍ ଲାଇନ୍ ବି ଅଧା ଖଣ୍ଡିଆ କରିକି ପୋତିକି ଅଧା ଠିକ୍ରେ ତାଙ୍କେ କାମ କରୁନାହାନ୍ତି। ଗୋଟେ ଅଧା ଖଣ୍ଡିଆ କରିକି ସେ କେବୁଲ୍ ବି ଟାଣିନାହାନ୍ତି, ସେ ଷ୍ଟିନି କିଛି ଇଏ କରିନାହାନ୍ତି। ସେଟା ଅଧା ଖଣ୍ଡିଆ ହେଇକି ସେମିତି ରହିଯାଇଛି। ସେଟା ଜଣେଇଲେ ବି କରିନାହାନ୍ତି ଏପର୍ଯ୍ୟନ୍ତ। ସେଟା ଯଦି ହେଇଥିଲେ ସେ ରବି ଚାଷ ପାଇଁ ଆମେ କରିଥାନ୍ତୁ ରବି ଚାଷ।
ନିହାତି ଭାବେ ସାମଗ୍ରିକ ଭାବେ କହିବାକୁ ଗଲେ ଏଇ ଅଞ୍ଚଳରେ ଉଭୟ ଖରିଫ ଚାଷ ଏବଂ ରବି ଚାଷ ପ୍ରଭାବିତ ହେଉଛି। ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ରହୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ରାମଚନ୍ଦ୍ରପୁର ଗାଁ ଦେଇ ଝଞ୍ଜାବତୀ ନଦୀ ପ୍ରବାହିତ ହେଉଛି ଏବଂ ଝଞ୍ଜାବତୀ ନଦୀରୁ ହିଁ କ୍ଷୁଦ୍ର ଜଳସେଚନ ବିଭାଗର ପକ୍ଷରୁ ବ୍ୟବସ୍ଥା କରାଯାଇଛି କେମିତି ଚାଷ ଜମିକୁ ପାଣି ଆସିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ସୁଦ୍ଧା ବିଦ୍ୟୁତକରଣ କରାଯାଇନି, ଯାହାଫଳରେ ଚାଷ ଜମିକୁ ପାଣି ଆସୁନି ଏବଂ ଏଠିକାର ଶହ ଶହ ଆଦିବାସୀ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବର୍ତ୍ତମାନ ଆମେ ଆଶା କରିବା ନିହାତି ଭାବେ ଆମର ଏହି କାର୍ଯ୍ୟକ୍ରମକୁ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିହାତି ଭାବେ ଦେଖୁଥିବେ ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରିବେ।
କୁଢ଼ କୁଢ଼ ଅଳିଆ ଜମା ହୋଇ ରହିଛି। ଅଞ୍ଚଳ ନାଁ ହେଲା କପିଳ ପ୍ରସାଦ। ଗାଁ ତ ନୁହେଁ, ଅଳିଆ ଗଦା କହିପାରିବା। ବିଏମ୍ସି ଅଧୀନରେ ଆସୁଥିଲେ ମଧ୍ୟ ଏରିଆରେ କୁଢ଼ କୁଢ଼ ଅଳିଆ ଜମା ହୋଇ ରହିଛି। ବିଶେଷ କରି ନିୟମିତ ହାଟ ନିକଟରେ ସମସ୍ୟା ଗୁରୁତର। ତିନିଟି ୱାର୍ଡରୁ ଏଠି ଅଳିଆ ଗଦା ହେଉଛି, ମାତ୍ର ସଫା କରିବା ପାଇଁ କାହାର ଧ୍ୟାନ ଯାଉନାହିଁ। 2 ବର୍ଷ ହେବ ଅଳିଆ ସଫା ପାଇଁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ବିଏମ୍ସି କର୍ପୋରେଟରଙ୍କୁ ମଧ୍ୟ ଲିଖିତ ଦାବି ଜଣାଯାଇଛି, ତେବେ ମଧ୍ୟ ଫଳ ଶୂନ। ଆସନ୍ତୁ ଦେଖିବା କପିଳ ପ୍ରସାଦ ବାସୀଙ୍କର ଦୁର୍ଦ୍ଦଶାର କଥା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ସହ।
ସବୁଠୁ ସୁନ୍ଦର ଆମ ଭୁବନେଶ୍ୱର, ଏ ସ୍ଲୋଗାନ ହେଉଛି ଭୁବନେଶ୍ୱର ମହାନିଗମର। ଆଉ କିଭଳି ସୁନ୍ଦର ତାର ଝଲକ ଆପଣ ଦେଖିପାରୁଥିବେ, କାରଣ ଏଇଠି ମାଛ କାତି ପଡ଼ିଛି, ସେପଟେ ରହିଛି ଏକାମ୍ର କଲେଜ, କିନ୍ତୁ ସେଇ ଶିକ୍ଷାନୁଷ୍ଠାନକୁ ସିଧାସଳଖ ଗନ୍ଧ ଯାଉଛି ଏଇଠୁ, କାରଣ ଏଠି କୁଢ଼ କୁଢ଼ ଅଳିଆ ପଡ଼ିଛି। ଆଉ ସେ ଅଳିଆର ଚିତ୍ର ଆପଣ ଭଲ ଭାବେ ଦେଖିପାରୁଥିବେ, କାରଣ ଏଇଠୁ ଏତେ ମାତ୍ରାରେ ଗନ୍ଧ ହେଉଛି ଯେ ଗୋଟେ ଲୋକ ଏଠି ଛିଡ଼ା ହେବା ସମ୍ଭବ ନୁହେଁ। ଆଉ ଦ୍ୱିତୀୟ ଚିତ୍ର ହେଉଛି ଆମେ ଦେଖେଇବୁ ଏଠୁ ସିଧାସଳଖ ଯେଉଁ PHD ପାଣି ବା ପମ୍ପ ହାଉସ୍ ଅଛି, ଏଠୁ ପାଣି ଯାଏ ସେ ଯେଉଁ ବିଡ଼ିଏ କଲୋନୀ ବାସିନ୍ଦାଙ୍କ ପାଖକୁ, କପିଳ ପ୍ରସାଦର ଏଠୁ ପାଣି ଯାଏ। କାରଣ ଏତେ ସଙ୍ଗୀନ ଚିତ୍ର, ଏତେ ଦୟନୀୟ ଚିତ୍ର, ଏହା ନ କହିବା ବରଂ ଭଲ। କିନ୍ତୁ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା। ଆଜ୍ଞା, କ'ଣ ଆପଣ କହିବେ, ଯେହେତୁ ଗୋଟେ ସଙ୍ଗୀନ ଘଟଣା, କାରଣ ଏଇ ଯେଉଁ ଅତି ସୁନ୍ଦର ସବୁଜ ସୁନ୍ଦର ଭୁବନେଶ୍ୱର କୁହାଯାଉଛି, ଆପଣ ଏଠି ରହୁଛନ୍ତି, ଆପଣ ଅବଗତ କରିଛନ୍ତି, ଆମେ ମଧ୍ୟ ଆସିଛୁ ଏ ଖବର ପ୍ରସାରଣ ପାଇଁ, କ'ଣ ଆପଣ କହିବେ?
ଆମର ଇଏ ହେଉଛି ଆଜ୍ଞା Kapil Prasad BDA colony, HIG colony. ଏଥିରେ 192ଟି ଘର ଅଛି। 162 ବୁଦ୍ଧିଜୀବୀ ଏଠି ରହନ୍ତି। ଆଉ ୟାକୁ BDA ଆଉ BMC ଦୁଇ ଜଣ ଯାକ ୟାକୁ ପରିଚାଳନା କରନ୍ତି। ତା ସହିତ ପବ୍ଲିକ୍ ହେଲ୍ଥର ପମ୍ପ ହାଉସ୍ ଏଠି ଅଛି। ଏଇ ପମ୍ପ ହାଉସ୍ ଦ୍ୱାରା ଆମେ 15 ମିନିଟ୍ ସମୁଦାୟ ସକାଳ ଓଳି ପାଣି ପାଉ। ଏଇ ପରିସ୍ଥିତି ଭିତରେ ଆପଣମାନେ ଦେଖନ୍ତୁ, ୟାର ଯେଉଁ ପ୍ରକାର ବର୍ତ୍ତମାନ ସୁବାସିତ ବାସ୍ନା ଆସୁଛି, ଏ ବାସ୍ନା ଦ୍ୱାରା ଆପଣମାନଙ୍କର ଦେହ ପ୍ରତି କେତେ ପ୍ରକାର ରହିବ ତା ନିଶ୍ଚିତ ସମସ୍ତେ ଜାଣିପାରୁଥିବେ। ତେଣୁ ୟାଠୁ ଆଉ ଅଧିକା କିଛି କହିବା ଦରକାର ନାହିଁ। ୟା ପ୍ରତି ସରକାର କାହିଁକି ସଚେତନତାର ସହ ୟାକୁ କାର୍ଯ୍ୟ କରୁନାହାନ୍ତି ସେଟା ସେ ଜାଣିଥିବେ। କିନ୍ତୁ ୟା ଭିତରେ ମୁଁ ଗୋଟିଏ ଜିନିଷ ଜାଣିଛି, ବିଏମ୍ସିର କୌଣସି ପଇଠ ବୋଧହୁଏ ଆମ ବିଡିଏ କଲୋନୀର ବାକି ନଥାଏ, କିମ୍ବା ପିଏଚ୍ଡିର ମଧ୍ୟ ପାଣି ବିଲ୍ ମଧ୍ୟ କେବେ ଦିନ ବାକି ନଥାଏ। କିନ୍ତୁ କାହିଁକି ଏହି ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏହାର ବୈମାତୃକ ମନ।
ନାଇଁ, ଏ ସଂକ୍ରାନ୍ତରେ ଆପଣ ଅବଗତ କରିଛନ୍ତି କି? ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି କି? କର୍ପୋରେଟରଙ୍କୁ ଜଣାଇଛନ୍ତି କି?
ଆମେ ବହୁବାର ଯାଇଛୁ, ତାଙ୍କର ମଣ୍ଡେ ଯେଉଁ ଗ୍ରିଭାନ୍ସ ଡେ ହୁଏ ଯାଇଛୁ, ଲେଟର ଲେଖିଛୁ, ଦେଇଛୁ, ଆସିଛୁ, 5-6 ଜଣ ଲେଖା ଯାଇକରି ଆସିଛୁ। ଆଉ ଏବେ ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇନାହିଁ।
ଏ କାହିଁକି ଆପଣଙ୍କ କଥାକୁ ଶୁଣୁନାହାନ୍ତି? ଯେହେତୁ ଆପଣ ପୂର୍ବତନ ସଭାପତି ବା ସ୍ଥାନୀୟ ବାସିନ୍ଦା, ବରିଷ୍ଠ ନାଗରିକ, ଆପଣଙ୍କ କଥାକୁ କାହିଁକି ଶୁଣୁନାହାନ୍ତି?
ଶୁଣିବା ଦରକାର ନାହିଁ, କାହିଁକି ଥରେ ଚେୟାର ମିଳି।